ଯିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଜଗତର ଉଦ୍ଧାର ପାଇଁ ସନ୍ଥ କବି ଭୀମଭୋଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। କବି ଅନୁଭବ କରିଥିଲେ ଏ ଜଗତ କେମିତି ଦୁଃଖର ଆଶାବାଡ଼ି ଧରି ବାଟ ଚାଲୁଛି। ଏଠି ସ୍ନେହ, ପ୍ରେମ, ଭାଇଚାରା, ମଣିଷ ପଣିଆ ଏ ସବୁ କେମିତି ଗୋଟେ ଲୋପ ପାଇଯାଉଛି। ତେଣୁ ହେ ପ୍ରଭୁ, ଆପଣଙ୍କ ପାଦ ତଳେ ଏ ସମାଜ ସଂସ୍କାର ପାଇଁ ଆମର ଏ କାର୍ଯ୍ୟକ୍ରମ ନୂଆ ଜୀବନ ନୂଆ ଆଶା।
କେନ୍ଦ୍ରାପଡ଼ାର ପୁଅ ଜଗବନ୍ଧୁ। ସ୍ତ୍ରୀ ଆତ୍ମହତ୍ୟା କରିବା ପରେ ଜଗବନ୍ଧୁ ଭଲ ପାଇ ବସିଥିଲେ ଗୌଡ଼ବାଡ଼ପୁରର ଝିଅ ବୈଶାଖୀଙ୍କୁ। ଉଭୟ ବିବାହ ମଧ୍ୟ କରିଥିଲେ। ମାତ୍ର 4 ମାସର ବୈବାହିକ ସମ୍ପର୍କ। ଗର୍ଭବତୀ ଅବସ୍ଥାରେ ଚାଲି ଆସିଲେ ବୈଶାଖୀ ବାପ ଘରକୁ। 3 ବର୍ଷ ବିତିଗଲାଣି, ହେଲେ ବୈଶାଖୀ ସ୍ୱାମୀଙ୍କ ଘରକୁ ଯିବାକୁ ନାରାଜ। ସେପଟେ ଜଗବନ୍ଧୁ ଅନେଇ ବସିଛନ୍ତି ସ୍ତ୍ରୀ ଓ ଝିଅର ଫେରିବା ବାଟକୁ। କାହିଁକି ସ୍ୱାମୀଙ୍କ ଘରକୁ ଆସୁନାହାନ୍ତି ବୈଶାଖୀ? 4 ମାସର ବୈବାହିକ ଜୀବନରେ କ'ଣ ଏମିତି ହେଲା ଯେ ବୈଶାଖୀଙ୍କୁ ଘର ଛାଡ଼ିବାକୁ ପଡ଼ିଥିଲା? ସେପଟେ ସମ୍ପର୍କର ଜାଲରେ ଛନ୍ଦି ହୋଇ ଜଗବନ୍ଧୁ ଅପେକ୍ଷା କରି ରହିଛନ୍ତି ଏକ ନୂଆ ସକାଳକୁ।
ନୂଆ ଜୀବନ ନୂଆ ଆଶା।
ଆଜି ଏ ନୂଆ ଆଶାର ଧାରାକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଆମ ପାଖରେ ଅଛନ୍ତି ଏପଟରେ ପୁଅ ଜଗବନ୍ଧୁ ରାଉତ ମହୋଦୟ, ତାଙ୍କ ପାଖରେ ଅଛନ୍ତି ତାଙ୍କ ବାପା ବନମାଳୀ ରାଉତ, ତାଙ୍କ ପାଖରେ ଅଛନ୍ତି ସରପଞ୍ଚ ଅନୁପମା ଖଟେଇ ମହୋଦୟା। ଏ ସମସ୍ତେ ଆସିଛନ୍ତି ରାୟଗଡ଼ା ମହାକାଳପଡ଼ା କେନ୍ଦ୍ରାପଡ଼ାରୁ। ଏପଟରେ ଅଛନ୍ତି ଝିଅ ବୈଶାଖୀ ମଲ୍ଲ, ଯିଏ ବିବାହ ପରେ ପାଲଟିଛନ୍ତି ରାଉତ। ମା ତାଙ୍କର ଅଛନ୍ତି ସରୋଜିନୀ ମଲ୍ଲ, ବଡ଼ ବାପା ତାଙ୍କ ପାଖରେ ଅଛନ୍ତି, ସେ ହେଲେ ଅଜୟ କୁମାର ମଲ୍ଲ। ଏମାନେ ଆସୁଛନ୍ତି ଗୌଡ଼ବାଡ଼ପୁର କେନ୍ଦ୍ରାପଡ଼ାରୁ। ଆଉ ପାଖରେ ଅଛନ୍ତି କାଉନସିଲର ହିସାବରେ ସସ୍ମିତା ବେହେରା ମହୋଦୟା, ଏବଂ ଏପଟରେ ଅଛନ୍ତି ବିଚାରପତି ହିସାବରେ ଆମ ପାଖରେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ଆଜି ଘଟଣା ଏଇଭଳି ଭାବରେ ଆଗେଇବ ଯାହା ଆପଣ କେବେ କଳ୍ପନା କରିନଥିବେ। ଇଏ ହେଲେ ପୁଅ ଜଗବନ୍ଧୁ ରାଉତ। ଇଏ ଆଗରୁ ଥରେ ବିବାହ କରିଥିଲେ। ଜଗବନ୍ଧୁ ଭାଇ, ଆପଣ ବିବାହ କରିଥିଲେ, ତାଙ୍କ ନାଁ କ'ଣ ଥିଲା?
ପିଙ୍କି ଥିଲା।
ପିଙ୍କି।
ଆଜ୍ଞା।
ଯାହା ବି ହଉ, କେମିତି କ'ଣ ସେ ହେଲା, ହଠାତ୍ ଚାଲିଗଲେ କେମିତି ସେ?
ସୁସାଇଡ଼ କରିଦେଲେ।
ଓହୋ, ରେ ରେ, ଆପଣଙ୍କର ପିଲାପିଲି କିଛି ହେଇନଥିଲା?
ନା ଆଜ୍ଞା।
କେତେ ମାସ ବାହାଘର ହେଇଥିଲା?
ସେ ଆଜ୍ଞା ବର୍ଷେ ପରେ।
ବର୍ଷ ଭିତରେ। ଆଚ୍ଛା, ସିଏ ଚାଲିଗଲା ପରେ ଆପଣ ଆଉ ଥରେ ବିବାହ କଲେ?
ଆଜ୍ଞା।
ଆମର ବୈଶାଖୀ ଙ୍କୁ ନାଇଁ କି?
ଆଜ୍ଞା।
ବୈଶାଖୀଙ୍କ ସାଙ୍ଗରେ କେମିତି ସମ୍ପର୍କ ବଢ଼ିଲା ଆପଣଙ୍କର?
ସମ୍ପର୍କ ଆଜ୍ଞା
ମାନେ ପ୍ରସ୍ତାବ ପଡ଼ିକି ବାହାଘର ହେଲା ନା?
ନା, love arrange.
Love arrange. ଯାହା ହଉ, କେମିତି କ'ଣ ଭଲ ପାଇବାଟା ବଢ଼ିଲା?
ଭଲ ପାଇବାଟା ଆଜ୍ଞା, ମୁଁ ଗୋଟେ ତାଙ୍କ ସାଙ୍ଗ ସହିତ ଏମିତି କଥା ହେଉଥିଲି ଫୋନରେ।
ମାନେ ଝିଅଙ୍କ ସାଙ୍ଗ, ମାନେ ପୁଅ ନା ଝିଅ?
ନା, ଝିଅ, ତା ବୈଶାଖୀ।
ଝିଅ ସାଙ୍ଗ।
ଆଜ୍ଞା, ମୋ ସ୍ତ୍ରୀର ସାଙ୍ଗ ସହିତ ମୁଁ କଥା ହେଉଥିଲି।
ଆଚ୍ଛା।
ସେ ତାଙ୍କ ତ ନମ୍ବର ନେଇ ମୋତେ କଲ୍ କରିଥିଲେ ଫାଷ୍ଟ। ଫାଷ୍ଟ କଲା ପରେ ସେ ଝିଅ ବିଷୟରେ ବି ମୋତେ କହିଥିଲେ ସବୁ। କହିଲା ପରେ ମୋ ତରଫରୁ ଆମେ ଏମିତି 2 ଜଣ କଥାବାର୍ତ୍ତା ହେଲୁ। ହେଲା ପରେ ତାପରେ ଆମର ଭଲ ପାଇବାଟା ବଢ଼ିଲା। ତାପରେ ତାଙ୍କ ମା ବି ମୋ ସହିତ କଥାବାର୍ତ୍ତା ହେଲେ। ମୋ ଶାଶୁ କହୁଥିଲେ ଯେ ତମେ ଢେଙ୍କାନାଳ ଯେଉଁ ଯାଇଥିଲୁ, ମୋତେ କହିଲା ଆଉ ମୋର ତ କିଛି ନାହିଁ, ପ୍ରକୃତ ସେ ଗରିବ ଲୋକ। ମୋତେ କହିଲେ ତ ମୋର କିଛି ନାହିଁ, ଆଉ ମୁଁ ତ ଗରିବ ଲୋକ, ଆଉ କିଛି ଦେଇ ନାଇଁ ପାରିବିନି, ତମେ ଝିଅକୁ ନେଇଯାଅ, ଆଉ ତମେ ଯଦି ଯାଜପୁରରେ ରହୁଛ ତମେ ଝିଅକୁ ନେଇଯାଅ। ମୁଁ କହିଲି ନା, ମୁଁ ନେବିନି, ଆଉ ତମେ ବାହାଘର କର କିଛି ଆମର।
ମାନେ ଏମିତି ନେଇଯିବା ପାଇଁ ସେ କହୁଥିଲେ?
ଆଜ୍ଞା।
ଆପଣ କିନ୍ତୁ କହିଲେ ନା ବାହାଘର କରିକି ନବା, ଜାଣୁ ଆମର କ'ଣ ଅଛି।
ମୁଁ କହିଲି ନା, ଆଜ୍ଞା। ଆଜ୍ଞା।
ଭଲ କଥା।
ତାପରେ ମୁଁ
ବାପା, ଏ ମତେ କୁହନ୍ତୁ, ଏଇ ଯୋଉ ବାହାଘର କଥାଟା ଉଠିଲା, ଆପଣଙ୍କ ପାଖରେ ଖବର ପହଞ୍ଚିଥିଲା?
ନେଇ ପଳେଇବା ଖବରଟା ପହଞ୍ଚିଲା।
ମାନେ ନେଇକି ପଳେଇ ଯାଇଛି ବୋଲି?
ହଁ, ନେଇ ପଳେଇ ବୋଲି ଦୁଇ ଜଣଙ୍କର କଥାବାର୍ତ୍ତା, ପଳେଇବେ ନେଇକିରି, ସେ ଖବରଟା ପହଞ୍ଚିଲା। ମୁଁ ସେ ପୁଅକୁ କହିଲି, ବାପଲ ଧନ, ମୋର ଇଜ୍ଜତ ମାନ ସବୁ ଯିବ, ଆଉ ମୁଁ ଦାଣ୍ଡ ବସିଲା ଲୋକଟା ଅଛି, କିଛି ଦିନ ମାମଲତି କରିଥିଲି, ତେଣୁ ଏଇଖା ନାଁ ଅଛି, ଏ ବିଷୟ ନୁହଁ, ମୋର ଯେତେ ଯାହା ପଡ଼ୁ ମୋ ହାତରୁ ଖର୍ଚ୍ଚ କରି ମୁଁ ବାହାଘର କରିବି। ବାହାଘର କଲି। ତାଙ୍କର ଯାହା ଦେବ ଉତ୍ତର ଗାଁରେ ପଡ଼େ ଠାକୁରାଣୀଙ୍କର, ସେ ଦେବ ଉତ୍ତର ଯାହା 1000 2000 ପଡ଼ିଲା ତାକୁ ଦେଲି। ସବୁ କରିକିରି ବାହାଘର କରିକିରି ହିଣିକିରି ଆଇଲି।
ଯାହା ହଉ। ଆଚ୍ଛା, ବର୍ତ୍ତମାନ ଝିଅ ବୈଶାଖୀ, ଆଉ ତମର ମଧ୍ୟ ରୁଚି ଅଛି ଅଭିନୟ କରିବାରେ, ଗୀତ ଗାଇବାରେ, ନାଚିବାରେ, ଏ ସବୁଥିରେ ରୁଚି ମଧ୍ୟ ଅଛି। ଏକଥା ଶୁଣିକି ମଧ୍ୟ ଭାରି ଖୁସି ଲାଗିଲା।
କଥା ଭାବିଲେ ରାତି ସାରା ମୋର ଜହ୍ନ ଯାଏ।
मेरे साथ बीता हुआ जमाना याद आएगा, जिस दिन तुम्हारा कोई दिल तोड़ेगा उस वक्त तुम्हें ये दीवाना याद आएगा।
ମିଛ ମିଛ ଏଠି ମିଛ ସମ୍ପର୍କ, ବେଶୀ ଦୁଃଖ ଦିଏ ନିଜର ଲୋକ। ମୋ ଜୀବନ ଭାବି ତାକୁ ଦେଇଥିଲି ମନ।
ଏଇଟା ସୁନ୍ଦର କଥା। ତମେ ଆମ ଭିତରେ ପୁଣି ଗଣ୍ଡଗୋଳଟା କାହିଁକି ହେଲା? ଆମେ ତ ଭଲ ପାଇକି ବାହା ହେଇଥିଲେ।
ନାଇଁ ସାର୍, ଭଲ ପାଇକି ବାହା ହେଇଛୁ ସତ, କିନ୍ତୁ ସିଏ ଯେଉଁ କହିଲେ ମୋ ଫ୍ରେଣ୍ଡଠୁ ମୁଁ ନମ୍ବର ଆଣିଛି, ଏଇଟା ଭୁଲ। ସିଏ ମୋତେ ଫାଷ୍ଟ ଫୋନ୍ କଲେ। ଫୋନ୍ କରିବା ମାନେ କରିବା ଭିତରେ, ଆମେ କଥାବାର୍ତ୍ତା ହେବା ଭିତରେ ସିଏ ମୋତେ ତାଙ୍କ ବିଷୟରେ କହିଲେ। ସେ ମାନେ ଫାଷ୍ଟ ମ୍ୟାରେଜ୍ ହେଇଛି, ଆମ ଘର ଲୋକ ଜାଣିଲେ। ଜାଣିଲା ପରେ ଆମ ଘର ଲୋକ ଟିକେ ପଛେଇଲେ। ପଛେଇଲା ପରେ ସିଏ ମୋତେ କହିଲେ କି ଚାଲ ପଳେଇବା। ମୁଁ କହିଲି ନା, ମୋ ବାପା ମା ମୋତେ ଛୋଟରୁ ବଡ଼ କରିଛନ୍ତି, ମୁଁ ତାଙ୍କ ସମ୍ମାନ
ହାନି କରିବି ନାହିଁ।
ଯାହା ବି ହଉ, ଛୋଟ ମୋଟ ମଜୁରୀ ବି ଲାଗନ୍ତୁ, ସେ ମୋ ବାପା, ତାଙ୍କ ମୁଣ୍ଡ ତଳକୁ କରିବିନି। କଲା ପରେ ବହୁତ ବୁଝେଇଲା ପରେ ମାଙ୍କୁ ମ୍ୟାରେଜ୍ ହେଲା। ହେଲା ପରେ ମାନେ ମୋ ଅଷ୍ଟମଙ୍ଗଳାଠୁ ସେ ମୋତେ ବହୁତ ପ୍ରକାର ନିର୍ଯାତନା, ମାନେ ଖାଇବାକୁ ଛାଡ଼ନ୍ତୁ, ପିନ୍ଧିବା ପାଇଁ ବି ସେମାନେ ମୋତେ ବାରଣ କରିଛନ୍ତି। ତାପରେ ସେ ମାନେ ଏମିତି ମିଛ କହିଲେ କି ମୋ ଚାକିରି ହେଇଯାଇଛି, ଇଏ ହେଇଛି। ଯେମିତି କାମ ଚାଷବାସ ଟାଇମ୍ ଆସିବ, ସେ ବାହାରକୁ ପଳେଇବେ।
ଯେତେବେଳେ ବାହା ହେଲ ସେ ସମୟରେ ତାଙ୍କ କତିରୁ ବୁଝିଥିଲ ସେ କ'ଣ କରୁଛନ୍ତି କ'ଣ ନାହିଁ?
ହଁ, ସିଏ ସାର୍ କହିଥିଲେ କି ମୁଁ ଯାଜପୁରରେ ଜବ୍ କରୁଛି ଷ୍ଟିଲ୍ କମ୍ପାନୀରେ।
କହିଥିଲ?
ସତ କଥା କହିଥିଲେ, କରୁଛି, ଏବେ ବି କରୁଛି।
ଏବେ ବି କରୁଛ?
ଆଜ୍ଞା, ଏବେ ବି ଅଛି।
ଏଠି କୋଉ ଷ୍ଟିଲ୍ ପ୍ଲାଣ୍ଟରେ କାମ?
ଜିନ୍ଦଲ ଆଜ୍ଞା।
ହଁ, ଜିନ୍ଦଲରେ,
ଜିନ୍ଦଲ। ଯାଜପୁର।
ତାର କିଛି ପ୍ରମାଣପତ୍ର ତମକୁ ଦେଖେଇ ପାରିବ ଆବଶ୍ୟକ ପଡ଼ିଲେ?
ଆଜ୍ଞା, ଗେଟ୍ ପାସ୍ ରଖିଛି, ଦେଖେଇ ପାରିବ।
ନା, ମୁଁ ଗେଟ୍ ପାସ୍ କ'ଣ ଅଛି, ମାନେ ତମେ ସେଠି କାମ କରୁଛ ବୋଲି ଏମ୍ପ୍ଲୟମେଣ୍ଟ ପାଇଛ ବୋଲି
ଏମିତି
ଅଛି,
ଦେଖେଇ ପାରିବ ତ? କାରଣ ତାଙ୍କର ସନ୍ଦେହ ହେଉଛି ନା ତମେ ଚାକିରି ବାକିରି କରୁନ ବୋଲି।
ଆଜ୍ଞା, ଦେଖେଇ ପାରିବ, କିଛି ଅସୁବିଧା ନାହିଁ।
ଦେଖେଇ ପାରିବ ତ? ଆଚ୍ଛା, ତମେ ଯେତେବେଳେ ତାଙ୍କୁ ବିବାହ କଲ ଯେ ସେତେବେଳେ ତାଙ୍କୁ କହିଥିଲ ଯେ ତମର ଏମିତି ପ୍ରଥମ ସ୍ତ୍ରୀ?
ହଁ ହଁ, ସବୁ କ୍ଲିୟର।
ସେଗୁଡ଼ା ଜାଣିଥିଲ ତ ସବୁ?
ତାଙ୍କ
ମୁଁ ଜାଣିନଥିଲି, ମୁଁ ଜାଣିନଥିଲି ସେ ସବୁ।
କହୁଛନ୍ତି କହିଛନ୍ତି ବୋଲି
କହିଲ ଯେ ମାଙ୍କ କତିରେ କହିଲେ?
ମାଙ୍କ ପାଖରେ କହିଥିଲେ, କିନ୍ତୁ ମତେ ସେ କହିନଥିଲେ। ମୁଁ ମ୍ୟାରେଜ ପରେ ଜାଣିଲି।
ନା ସାର୍, ମିଛ କଥା।
ନା ନା ବାହାଘର ପୂର୍ବରୁ ମାଙ୍କୁ କହିଥିଲେ ତ?
ହଁ,
ମାଙ୍କୁ କହିଥିଲେ, ମା ତମକୁ କହିନାହାନ୍ତି?
ନା।
ତମେ ବା ନିଜେ କହିଲ ଏଇଖା।
ମା, ମୁଁ ଯେତେବେଳେ ବୁଲି ଆସିଲି ଅଷ୍ଟମଙ୍ଗଳାକୁ, ସେତେବେଳେ ମା ମତେ କହିଲେ।
ନାଇଁ ଶୁଣ, ସାମାନ୍ୟ ମିଛ ପାଇଁ ଗୋଟେ ଗୋଟେ ପରିବାର ଭାଙ୍ଗିଯାଏ, ସଂସାର ନଷ୍ଟ ହେଇଯାଏ। ଏ ତ ମିଛ କହିବାର ନାହିଁ।
ସାର୍, ମିଛ ନାହିଁ। ମୁଁ ଯେତେବେଳେ ଅଷ୍ଟମଙ୍ଗଳାକୁ ବୁଲି ଆସିଲି ସେତେବେଳେ ମା ମତେ
ମୁଁ ଜଣେ ଜଜର କାପାସିଟିରେ କହୁଛି, ମୁଁ ପାଟି ତମର ଖୋଲିବା ପୂର୍ବରୁ ବା ଅନ୍ୟମାନଙ୍କର କୋଉଠି କିଏ ମିଛ କହୁଛି କିଏ ସତ କହୁଛି ସେତିକି ଭଗବାନ ଆମକୁ ଦେଇଛନ୍ତି, ଆମେ ଜାଣିପାରିବୁ।
ଆଜ୍ଞା ଆଜ୍ଞା,
ବୁଝିପାରିଲ?
ଆଜ୍ଞା ସାର୍, କିନ୍ତୁ ଅଷ୍ଟମଙ୍ଗଳାକୁ ମୁଁ ଯେତେବେଳେ ବୁଲି ଆସିଲି ଆମ ଘରକୁ ସେତେବେଳେ ମୋ ମା ମତେ କହିଲେ।
ନାଇଁ ନାଇଁ, ଶୁଣନ୍ତୁ, ଏବେ ଆପଣ କ'ଣ ବୈଶାଖୀ ମ୍ୟାଡ଼ାମ କ'ଣ କହିଲେ ଯେ ମୁଁ ସେକେଣ୍ଡ ମ୍ୟାରେଜ ପାଇଁ ଆମ ଘରେ ଟିକେ ପଛଉଥିଲେ, ତାପରେ ମା କହିଲେ ଯେ ନାଇଁ, ଯଦି ଭଲ ପିଲାଟା ତାହେଲେ ବାହାଘର ହଉ।
ସେ
ଆଉ
ଆପଣ ଯେତେବେଳେ ଝିଅର ବାହାଘର କଲେ, ସେତେବେଳେ ତ ଆପଣ ଜାଣିଥିଲେ ଯେ ତାଙ୍କର ପ୍ରଥମ ସ୍ତ୍ରୀ?
ନାଇଁ, ଟୋଟାଲ।
ଆପଣ ବି ଜାଣିନଥିଲେ?
ଘରକୁ ବି ଯାଇଛନ୍ତି ସାର୍।
ଆପଣ ଝିଅ ପା କହୁଛି ମା ଜାଣିଥିଲା ବୋଲି।
ନାଇଁ, ଝିଅ ବି ଜାଣିନି।
ଆପଣ ତ କଥାର ସାମଞ୍ଜସ୍ୟ ରହୁନି। ଝିଅ
କହୁଛି ଶୁଣନ୍ତୁ ସାର୍, ଯୋଉଟା ସତ୍ୟ ସେଟା ହିଁ ସତ୍ୟ। ଟୋଟାଲି ଆମେ ଜାଣିନୁ ତାଙ୍କର ବିବାହ।
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି, ନାଇଁ, ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ବାହାଘର ପରେ ଯେତେବେଳେ ଜାଣିଲେ ଝିଅକୁ ଘିନି ହେଲେ ନା କ'ଣ?
ନାଇଁ।
ଆଉ ତାହେଲେ?
ନାଇଁ, ସେମିତି କିଛି ନାହିଁ। ଝିଅକୁ ମୁଁ ଆଣିବି ବୋଲିକି ବାହାଘର ମାସେ 2 ମାସ ଠେଇ ଝିଅକୁ ଆଣିବି ବୋଲି ମୁଁ ସେଠୁ ଇଏ କଲି। ମୁଁ ଜାଣିଲି ଯେ ସେ ତାଙ୍କର ରୋଜଗାର ନାହିଁ, ଝିଅକୁ ବହୁତ କିଛି ହଇରାଣ କଲେଣି। ମୁଁ ଚେଷ୍ଟା କଲି ଝିଅକୁ ଆଣିବା ପାଇଁ, ସିଏ ଝିଅକୁ ପଠେଇଲେ ନାହିଁ। ଝିଅକୁ ଯେତେବେଳେ ନ ପଠେଇଲେ ବହୁତ ଖରାପ ବିହେଭ୍ କଲେ।
ନାଇଁ, ଆମର
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା ତ?
ତାଙ୍କ ଦୁଆରେ ସେ ନେଇକି ବାହାଘର କରିଥିଲେ।
ସେ କରିଥିଲେ। ଆପଣଙ୍କ ତରଫରୁ କିଛି ଦବା ନବା ଭଲ ମନ୍ଦ?
ହଁ, ବହୁତ କିଛି ମୁଁ ଦେଇଛି, ବହୁତ ଦେଇଛି କିଛି, କିନ୍ତୁ ଡାଉରି ଦେଇନି। ଆଉ କ'ଣ?
ଝିଅକୁ ଯାହା ଦବା କଥା
ଡାଉରି ଦେଇନି।
ଝିଅକୁ ଯାହା ଦବା କଥା ବାହାଘର
ଝିଅକୁ ଦେଇଛି, ଯେମିତି ମାନେ ଭାର ଗୀତାର ସଜ ଯାହା ଦବାଟା ତାହା ଦେଇଛି, ମୁଦି ଦେଇଦେଲି।
ଡିଷ୍ଟର୍ବାନ୍ସଟା କେବେଠୁ ଆରମ୍ଭ ହେଲା?
ଅଷ୍ଟମଙ୍ଗଳଠୁ ମୁଁ ଯେତେବେଳେ ଆମ ଘରୁ ଆସିଲି, ମୋର ସବୁ ଗହଣା ଓହ୍ଲେଇକି କହିଲେ ତୋ ପାଖରେ ଚୋରି ହେଇଯିବ, ଭାଉଜଙ୍କ ପାଖରେ ରଖ। ସେଇଠୁ ସିଏ ମୋ ଠାରୁ ଓହ୍ଲେଇକି ନେଲେ।
ଗହଣା ଆଣିଥିଲେ?
ନା ଆଜ୍ଞା।
ଆଉ
ପଚାରନ୍ତୁ ଗହଣା କ'ଣ ସେ ନେଇଥିଲେ, ମୁଁ କ'ଣ ଓହ୍ଲେଇକିରି ରଖିଛି। ଶୁଣନ୍ତୁ ଆଜ୍ଞା, ମୋ ଭାଉଜଙ୍କ ପିଣ୍ଡି ବି ତାଙ୍କୁ ଦେଲି, ମୋ ସହିତ ତାଙ୍କ ଅଷ୍ଟମଙ୍ଗଳା
ଦେଇଥିଲ ତାଙ୍କୁ?
ହଁ, ମୋ ମଙ୍ଗଳସୂତ୍ର ଦେଇଥିଲି, କାନଫୁଲ ଦେଇଥିଲି, ବାହୁଟି ଦେଇଛି।
ନା ଆଜ୍ଞା, ବାହୁଟି କଥା ମିଛ। କାନଫୁଲ ସେ ନେଇଥିଲା, ତା କାନଫୁଲ ସେ ତାର ପିନ୍ଧିକିରି ତାଙ୍କ ଘରକୁ ଆସିଲା। ଛୋଟ କାନଫୁଲ, ଶୁଣନ୍ତୁ
ତାଙ୍କୁ ଦେଇଥିଲେ
ଆଜ୍ଞା, ଛୋଟ ଛୋଟ କାନଫୁଲ ବୋଲି ମୁଁ ଭାଉଜଙ୍କ କତିରୁ।
ଗଣ୍ଡଗୋଳର ସୂତ୍ରପାତଟା କୋଉଠୁ ହେଲା? ତାଙ୍କୁ ମୁଦି ଦବାରେ ସେମିତି ଜୋଇଁକି ମୁଦି ଦେଲ, ସେଥିରେ କ'ଣ ଅସୁବିଧା ଅଛି? ହଁ, ତାପରେ ହେଲା କ'ଣ ସେଠି?
ଫାଷ୍ଟ ମୋତେ କହିଲେ କି ମୋ ସେ କାନଫୁଲଟା ଓହ୍ଲେଇକି ଦେ, ମୋ ଝିଆରୀ ପିନ୍ଧିବ। ମୁଁ କହିଲି ମୋ କାନ ଖାଲି ଅଛି, ମୁଁ ପିନ୍ଧିଛି, ମୁଁ ଦେଇପାରିବିନି ଏ କାନଫୁଲ।
ଝିଆରୀ କାହିଁ ପିନ୍ଧିବ ତମର?
ଆଜ୍ଞା, ଏସବୁ ଟୋଟାଲ ମିଛ। ମୋ ଝିଆରୀ ପିନ୍ଧିବ, ମୋ ଝିଆରୀ। ଆପଣ ଚାଲନ୍ତୁ, ଆପଣ କାଉନସିଲିଂ ମ୍ୟାଡ଼ାମକୁ ପଚାରନ୍ତୁ, ଆମ ଗାଁ ଗଣ୍ଡା ବୁଝନ୍ତୁ, ସେ ପଞ୍ଚାୟତରେ ବୁଝନ୍ତୁ ଆଜ୍ଞା। ପଞ୍ଚାୟତ କଥା ମୁଁ କହୁଛି, ଗାଁକୁ ଛାଡ଼ନ୍ତୁ, ପଞ୍ଚାୟତରେ ବୁଝନ୍ତୁ।
ଛୋଟିଆ ଛୋଟିଆ କଥାରୁ ଘର ଭିତରେ ଝଗଡ଼ା ସୃଷ୍ଟି ହେଇଛି। ୟାର କାହାଣୀ, ୟାର ଚେର ବହୁତ ତଳକୁ ତଳକୁ ଯାଇଛି। ଏବେ ଜଗବନ୍ଧୁ ଭାଇଙ୍କ ପାଖରେ କଥା ଯେ ଆମର ବାହାଘର ହେଲା, ବାହାଘରର ଅଷ୍ଟମଙ୍ଗଳା ବେଳକୁ ଜଗବନ୍ଧୁ ଭାଇ କାଳେ କହିଲେ ଯେ ମୋର ସୁନା ଗହଣା ତୋ ଦେହରେ ରହୁଛି, ଚୋର ନେଇଯିବ, ତେଣୁ ତାକୁ ବାହାର କରିଦେ, ତାର କାନଫୁଲଟା ବାହାର କରିଦେ। ମୁଁ ସେ ଝିଅ କହିଲେ ଯେ କାନଫୁଲ ବାହାର କର, ମୁଁ ଦେଇଦେ, ମୋ ଝିଆରୀ ପିନ୍ଧିବ। ଏସବୁ ମିଛ ବୋଲି ମଧ୍ୟ ପ୍ରମାଣ କଲେ ଜଗବନ୍ଧୁ ଭାଇ। ଜଗବନ୍ଧୁ ଭାଇ, ମୋତେ କୁହନ୍ତୁ, ଯଦି ଏଇଟା ମିଛ ତାହେଲେ ଅଲଗା ହେବାର କାରଣଟା କ'ଣ? ତାହେଲେ
ଅଲଗା ହେବାରେ ସାର୍ ମୁଖ୍ୟ କାରଣ ତାଙ୍କ ମା।
ସାର୍, ମୋ ମାଙ୍କର କିଛି ବି ନାହିଁ।
କାହିଁକି?
କାହିଁକି ନା କାରଣ ଭୁଲଟା ତାଙ୍କର।
ଶୁଣିଦେବା, ସେ କାହିଁକି ମା କହୁଛି, ମା କଥାଟା ବୁଝିଲେ ସିନା କହିବା। କ'ଣ ପାଇଁ ମା କହିଲେ ଆପଣ ମା ଭୁଲ ବୋଲି?
ଆଜ୍ଞା, ଅଷ୍ଟମଙ୍ଗଳା ଯିବା 4 ଦିନ ପରେ ସିଏ ରାତି 7:30 8ଟା ବେଳେ ଯାଇକିରି ଗୋଟେ ବ୍ରାହ୍ମଣ ଲୋକଙ୍କୁ ନେଇକି ରାତିରେ ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଚର୍ଚ୍ଚା କଲୁ, ଯେମିତି ଚାହା ଫାହା ଦେଇକିରି ଘରେ ମୁଁ କହିଲି ଚର୍ଚ୍ଚା କରନ୍ତୁ ଯେମିତି କରିବା କଥା। ତା ପରଦିନ ସେ ସେଠୁ ଆସିଲେ। ମୁଁ ବି ଜାଣିଛି ତାଙ୍କ ଝିଅକୁ ବି ସେ ବହୁତ ଭଲ ପାଆନ୍ତି, ବୋଧେ ମନେ ପଡ଼ିଛି ପଳେଇ ଆସିଲେ। ଆଉ ସାର୍ ତା 3-4 ଦିନ ଖଣ୍ଡ ଯାଇନି, ପୁଣି ସେ ରାତି 9ଟା ଖଣ୍ଡ ବେଳେ ପୁଣି ଜଣକୁ ନେଇକରି ପହଞ୍ଚିଲେ। ମୁଁ ସେଠୁ ଆଙ୍କୁ କହିଲି, ମୁଁ କହିଲି ମା ଏମିତି ଆସୁଛନ୍ତି ଲୋକଟିଏ ମୋତେ ଭଲ କହୁନାହାନ୍ତି।
ନୁହେଁ, ଏମିତି ନୁହେଁ କହିନାହାନ୍ତି, କହିଲେ ତମ ମା ଟୋକା ନେଇକି ଆସୁଛନ୍ତି। ଏଇଟା ସାର୍
ସେଟା ଝଗଡ଼ା ହେଲା ପରେ କହିଛି। ସେଟା ଆଜ୍ଞା ମୁଁ ଝଗଡ଼ା ହେଲା ପରେ କହିଛି, ଝଗଡ଼ା ହେଲା ପରେ ମୁଁ କହିଛି, ମୁଁ କହିଛି, କିନ୍ତୁ ଝଗଡ଼ା ହେଲା ପରେ ଆଜ୍ଞା ମୁଁ କହିଛି।
ହଁ, ନାଇଁ ଆପଣ କହିଲେ ଏ କଥା ମା ଯେତେବେଳେ ଯାଉଥିବେ ସିଏ କ'ଣ ତାଙ୍କର ଯୋଉ ବୟସ, ସିଏ କ'ଣ ଯୋଉ ଟୋକା ଧରିକି ବୁଲିବା କଥାଟା ଆପଣ କହିବାଟା ଭଲ ଲାଗିଲାନି
ଆଜ୍ଞା। ନା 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 ଆଜ୍ଞା, ଆଜ୍ଞା। ସିଏ ଯେମିତି
ଝଗଡ଼ାରେ ରାଗିକି
ଝଗଡ଼ା, ସିଏ ମତେ ଏମିତି ବିହେଭ କରୁଛନ୍ତି ସାର୍, ସିଏ ଏମିତି ବିହେଭ ଯେହେତୁ କରୁଛନ୍ତି ଯୋଉଟା ମାନେ ସାର୍ ଚନ୍ଦ୍ର ସୂର୍ଯ୍ୟ ଗଳି ପଡ଼ିବ, ଏମିତି ବିହେଭ ମତେ ସେ କରୁଛନ୍ତି।
ଝଗଡ଼ା ନାହିଁ, ତମେ ବି ଅଶ୍ଳୀଳ ବ୍ୟବହାର କରିଛ
ଆଜ୍ଞା।
ବ୍ରାହ୍ମଣ ପିଲା ସାଙ୍ଗରେ ସେ ରହିଲେ ନା ପଳେଇଲେ?
ଆଜ୍ଞା ନା ପଳେଇ ଆସିଲେ।
ପଳେଇ ଆସିଲେ। କ'ଣ ପାଇଁ ଯାଇଥିଲେ?
ଯାଇଥିଲେ କହିଲେ ଏମିତି ମନେ ପଡ଼ିଗଲା ପଳେଇ ଆସିଲେ।
ମନେ ପଡ଼ିଲା ନାହିଁ ସାର୍, ମୁଁ ଡକେଇଥିଲି। କାରଣ ସାର୍ ସତ, ମୁଁ ଡକେଇଥିଲି, କାରଣ ସେଠି ଖାଇବା ପିଇବା ଭଲସେ ନାହିଁ।
ମିଛ।
ମୁଁ ସକାଳ ଭୋର ରାତି 3ଟାରୁ ଉଠିବି, ସବୁ କାମ ସାରି ଦିନ 3ଟା ବେଳେ ସାର୍ ସକାଳ ଖାଇବା ଦିନ 3ଟା ବେଳେ ଖାଇବି।
ସାର୍, ସାର୍, 8ଟାରେ ଉଠନ୍ତି।
ଏମିତି ହେଲା ପରେ
ଆପଣ ପଚାରନ୍ତୁ, ଆମ ଗାଁ ଗଣ୍ଡା ପଚାରନ୍ତୁ। ମୁଁ ତ ଏକୁଟିଆ ମିଛ କହିଦେବି, ଏତେ ବଡ଼ ଆମର ଦେଶ।
ବାପା କୁହନ୍ତୁ।
ହଁ, ବାପା କୁହନ୍ତୁ।
ସେ ଯେଉଁ ସୁନା ଫୁନା କଥା କହୁଛନ୍ତି, ମୁଦି 2ଟା ଦେଇଥିଲି, ମଙ୍ଗଳସୂତ୍ର ଦେଇଥିଲି, ଯେଉଁ ଓହ୍ଲା ଓହ୍ଲି କରି ନେବା ସେ କିଛି ସବୁ ମିଛ। କିନ୍ତୁ ଏମିତି ମୁଁ ଶ୍ରଦ୍ଧା କରେ ସେ ସାନ ବୋଉକୁ, ବଡ଼ ବୋଉ ଟିକେ ଭଲ ନୁହଁ, ଆମେ ସହିତ ଭିନ୍ନ ହେଇଯାଇଗଲା ବର୍ତ୍ତମାନ, ସେ ତ ତା ସାଙ୍ଗେ ଆମର ଭଲ ନାହିଁ ଆଜ୍ଞା। ସବୁ ଜୀବନ ମୁଁ ୟାକୁ କରିଛି, ମୋ ଜୀବନ ଯେଉଁଠିକି ଯିବ ବିସ୍କୁଟ 4ଟା ବେଳେ ଆଣିକି ଦେବି, ଆଉ ଯେତେବେଳେ ଯାହା ଚାହିଁବ ସବୁ ମୁଁ ଆଣିକି ଦେବି, କିଛି ପ୍ରୋବ୍ଲେମ୍ କିଛି ନାହିଁ।
ଭୁଲ ସାର୍,
ଏମିତି ହେଇଯାଇକିରି ଝିଅ ହେବା ପର୍ଯ୍ୟନ୍ତ କିଛି ବଦନାମୀ କିଛି ନାହିଁ। ଝିଅ କହିଲୁ ଆମର ମେଡ଼ିକାଲରେ ଝିଅ ହେଲା, କେନ୍ଦ୍ରାପଡ଼ା ଯେତେ ଥର ଗଲେ, ଯେଉଁଠିକି ଯାହା ଗଲେ
କେନ୍ଦ୍ରାପଡ଼ା ଥରେ ନେଇଛନ୍ତି ଆପଣ,
ଟଙ୍କା ଧରିକିରି ଯାଇକିରି ସବୁଆଡ଼େ ଭଲ କରିଛୁ।
ମିଛ ସାର୍, କେନ୍ଦ୍ରାପଡ଼ା ତମେ ଥରେ ନେଇଛ।
ମତେ କୁହ, ମୁଁ କେତେଥର ତମକୁ ନେଇଛି?
ତମେ ଥରେ ନେଇଛ, ଆଉ ଥରେ ଗାଡ଼ି ହେଇଛି ଯାଇଛୁ ଆମେ।
ଶୁଣ ଶୁଣ, ମିଛ କୁହ ନା, ଯୋଉଟା ସାରା ଓଡ଼ିଶା ଦେଖୁଛନ୍ତି। ଶୁଣ, ଯୋଉଟା ସତ୍ୟ ଜିନିଷ ବାହାର କର, ଭଗବାନ ତମକୁ ସାଥ ଦେବେ। କେହି ବି ନଦେଲେ ଭଗବାନ ତମକୁ ସାଥ ଦେବେ।
ତମେ ଥରେ ନେଇଛ, ଆଉ ଥରେ ଅଟୋ ହେଇଛି, ଅଟୋରେ ଆମେ ଯାଇଛୁ।
ମୁଁ ଯେତେ ଥର ଯାଇଛି, ମାନେ ସତ୍ୟ କଥା କୁହ, ତମ ମା ମତେ କିଭଳିଆ ବିହେଭ କରୁଛନ୍ତି?
ଆଉ ତମେ ଆଉ ଆସିନା।
ମୁଁ ଯାଇନି।
ତମେ ମୋ ମା,
ତମ ମା ମତେ କହିନାହାନ୍ତି ତତେ ଟୋକା ନଗେଇ ମାରିଦେବି?
ତମେ ଯେହେତୁ ତମେ ଫାଷ୍ଟ ଅଶ୍ଳୀଳ ବ୍ୟବହାର କରିବା ହେତୁ ସେ ତମକୁ କହିଛନ୍ତି।
କହିଛନ୍ତି ନା ନାଇଁ? ଏବେ 400 ରେକର୍ଡିଂ ମୋ ପାଖରେ ଅଛି ସାର୍, ମୁଁ ଶୁଣେଇବି? ସାର୍, ମୁଁ ଶୁଣେଇବି? ସାର୍ ବସୁଛନ୍ତି ଏବେ, ଶୁଣେଇବି ଆଜ୍ଞା। ସାର୍, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଛି, ସେ ବି ନିଜେ ବି କହିଛନ୍ତି ମୋତେ, ଦେଖ ମୋ ମା ଚାହୁଁନି ତମ ସହିତ ମୁଁ ଏକାଠି ରହିବା ପାଇଁ। ଆଜ୍ଞା, ତାଙ୍କର ଏଇଟା ପେସା ଆଜ୍ଞା।
ବାପା କହିଲେ, ବାପା ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ବିବାହର ତାଙ୍କର ଯେତେବେଳେ କରିବେ, ମୁଁ କହିଲି ଟିକେ ଦେଖା ଚାହାଁ କରୁନା, ଟିକେ ଦେଖା ଚାହାଁ କଲେ ଭଲ ହେବ। ଯେତେବେଳେ ବୋଉ ମୋତେ କହିଲେ, ମୁଁ କହିଲି ଟିକେ ଦେଖା ଚାହାଁ ହେଲେ 5 ଜଣ ସାଇ ଭାଇରୁ ଗଲେ ଗୋଟେ ଜିନିଷ ଦେଖିବେ କ'ଣ ହେବ କେମିତି। ବୋଲେ ଦେଖା ଚାହାଁ କ'ଣ, ସେ କ'ଣ କହିଲେ, ସେ ଜୋଇଁ କହିଲେ ଯେ ଘରଦ୍ୱାର ଟିକେ ନାହିଁ, କ'ଣ ଆଙ୍କୁ କୁଆଡ଼େ କହିଲେ, ସିଏ ମୋତେ କହିନାହାନ୍ତି। ଇଏ କହିଲେ ଯେ ତାଙ୍କର ଘରଦ୍ୱାର ନାହିଁ, ସେ ମନା କରୁଛନ୍ତି। ଆଉ
ତାଙ୍କର? ଆଚ୍ଛା।
ମୁଁ ସେଠି ଜୋଇଁ ଗୋଡ଼ାକୁ ଯେତେବେଳେ ଗଲା, ମୁଁ ସେଠି ପଚାରିଲି ରେ ବାବା, ତୁ ଏତେ ବାଟ କାମ ଆଗେଇଲୁଣୁ, ତେଣୁକରି ବିବାହଘର ତ କରିବ ସତ, ତୁମେ ଯାହା ଦେଖି ମୁଁ ଯାହା ଦେଖିଲିଣି, ତେଣୁକରି ପିଲାକୁ ବିବାହ ହେଲେ ତୁ ତାକୁ ଚଳେଇ ପାରିବୁ ତ? ବଡ଼ କଥା, ମୂଳ କଥା ହେଲା ଚଳେଇବାଟା।
ଠିକ୍ କଥା।
କ'ଣ କହିଲେ ସେ?
ନା ହଁ, ଛୋଟ ଛୁଆଟା, ମୁଁ ତାକୁ ନେଇଯିବି ସାଙ୍ଗରେ, ଚାକିରି ସାଙ୍ଗରେ, ବିବାହ ବି ତ ବିବାହ ବାସି ଦିନ ନେଇଯିବି। ମୁଁ କହିଲି ହଁ, ସେବାଗି ହେଲେ ଗୋଟେ ଆଡ଼ଜଷ୍ଟ ହେଇଯାଇପାରେ, କିନ୍ତୁ ତାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ତୁ ତାକୁ ଯୋଗେଇଲା ଭଳିଆ ନୁହଁ ପରିବାର ଭିତରେ। ହଁ ହଁ, ସେୟା କରିବି। ସେଇଠୁ ସମୁଦି କହିଲେ ମୁଁ ଚଢ଼େଇଟେ, ମୁଁ ସାଙ୍ଗେ ସାଙ୍ଗେ ବିବାହର ବାସି ଦିନ ପଠେଇଦେବି, ସେଇଠି ରହିବିନି, ଯେମିତି ଚାଉଳ ଇଏ ଯାଇ ଫାଇ ସବୁ ପଳେଇଗଲାଣି, ସେ ପଳେଇଯିବେ। ମୁଁ କହିଲି ଯାହା ହଉ ରକ୍ଷା ହେଇଗଲା। ମୁଁ ମୋର ଏକା ଯାଏ, ଝିଅର ଭଲ ମନ୍ଦ ପଚାରି ବୁଝେ, ଝିଅ ବି କହେ ହଁ ସେମିତି ସାଡ଼କୁ ପଳେଇଗଲେ ଆଡ଼ଜଷ୍ଟ ହେଇଯିବ।
ଗୋଟେ ମିନିଟ୍ ବଡ଼ବାପା, ଏଇଠି ଗୋଟେ ମିନିଟ୍। ଯେଉଁ ଆପଣ କହିଲେ ଝିଅକୁ ପଚାରନ୍ତି, ଝିଅ ଆପଣଙ୍କୁ କ'ଣ କୁହେ? ସତ ଜିନିଷ ମଞ୍ଚ ଉପରେ ଆଜ୍ଞା, ସତ କୁହନ୍ତୁ।
ମୁଁ ସତ କହୁଛି, ଆଉ ମୁଁ ତ ଆଉ ଭୁଲ ଝିଅ ମୋତେ ପଚାରିଲେ କ'ଣ ନା ହଁ ସେମିତି ଚାଲିଛି, ମୁଁ ସାଡ଼କୁ ପଳେଇଗଲେ ଆଡ଼ଜଷ୍ଟ
ଆଜ୍ଞା କୁହନ୍ତୁ।
ଝିଅ କହେ?
ହଁ।
ଆଚ୍ଛା।
ଏଇଥିପାଇଁ ଏସବୁ ଧନ୍ଦା ତ ମୁଁ ଘରେ କିଛି କରିନଥିଲି କାମ ଧନ୍ଦା, ତେଣୁକରି ଖଟିଆ ଗୋଟେ ପ୍ରେସର ପଡ଼ୁଛି, ପଡ଼ିଲେ ମଧ୍ୟ ମୁଁ ତ ଆଡ଼ଜଷ୍ଟ କରି ନେଉଛି ବଡ଼ବାପା।
ମାନେ ଘରର କାମ ଦାମ ପାଇଁ ଝିଅ ଟିକେ ବ୍ୟସ୍ତ ହେଉଥିଲା।
ବ୍ୟସ୍ତ ହେଉଥିଲା। ମୁଁ କହିଲି ସାଡ଼କୁ ପଳେଇଗଲା ପରେ ବନ୍ଦ ହେଇଯିବ। ଆଉ
ପ୍ରେସର ପଡ଼ୁଛି ଘର ଉପରେ, ତେଣୁ ପଳେଇଲେ ସିଆଡ଼େ ତାଙ୍କ ସ୍ୱାମୀ ସ୍ତ୍ରୀ ରହିଲେ।
ରହିଲେ କିଛି ଦିନ ଆଡ଼ଜଷ୍ଟ ହେଇଗଲା ପରେ ଯାହା ଯେମିତି ହେବ। ଆଉ ଇଏ ବାବୁ ତାକୁ ନେଇପାରିଲେ ନାହିଁ। ହେଠୁ ଏମିତି ଜିନିଷ ଏଠି କ'ଣ ଏସବୁ ଜିନିଷ ଏମିତି କାହିଁ ଚାଲିଛି କ'ଣ, ତାହେଲେ ଏ ଚାକିରି ମିଛ। ମୁଁ କହିଲି ଯେ ଚାକିରି ମିଛ, ତୁମେ ଜାଣିନା ମ୍ୟାରେଜ୍ କରିଦେଇଛ। ହେ ତାପରେ ସେଇଠୁ ତାର ଯେଉଁ ଆଗ ମ୍ୟାରେଜ୍ କେଉଁଠି ହେଇଥିଲା, ତାପରେ ତାର ଜେଲ୍ ହେଇଗଲା 4 ମାସ ପରେ।
ଓହୋ।
ଝିଅ ହବାର
7 ଦିନ ପରେ।
ତମ ଝିଅ ହବାର 7 ଦିନ ପରେ ଜେଲ୍ ହେଲା।
ତାର
ବଡ଼ବାପା ଯେତେବେଳେ ଏତିକି ବାଟ ଆମେ ଆଗେଇଲୁ, ତା ବଡ଼ବାପା ବି ତାଙ୍କ ମା ବିଷୟରେ ମୋତେ କହିଲେ ଦେଖ ସେ ଆଦୌ ମୁଁ ଭଲ ଲୋକ ନୁହଁ, ମାନେ ସତ କଥା ସାର୍, ଖୋଲା ମଞ୍ଚରେ ମୁଁ ସତ କଥା କହୁଛି, ସେ ଭଲ ଲୋକ ନୁହଁ, ତମେ ତମ ସ୍ତ୍ରୀକି ନେଇକିରି ଏମିତି ଗୋଟା କରିବ ଯେମିତି ତାଙ୍କ ମା ଝିଅଙ୍କର ଏକାଠି କେମିତି ନ ହୋଇପାରିବ, ସେଇ ଟାଇପ୍ର ଯଦି ରଖିବ ତମ ସ୍ତ୍ରୀ ତମ ପାଖରେ ରହିବ, ଯଦି ସେଇ ଟାଇପ୍ର ନ ରଖିବ ତୁମ ସ୍ତ୍ରୀ ତୋ କତିରେ ରହିବ ନାହିଁ।
ତମେ ଭାବିପାରିଲ ମୁଁ ସେଇ ଟାଇପ୍ର କରିବି ବୋଲି?
ନା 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 ନା।
ତାପରେ ଇଏ ଯଦି ଲିଙ୍କ ରଖି ଯିବା ଆସିବାଟା ଲଗେଇ ରଖିଥାନ୍ତା, ଇଏ ଆଉ ବାବୁ ଆସିଲେନି।
ବଡ଼ବାପା କ'ଣ ପାଇଁ ଗଲିନି ଆପଣ କୁହନ୍ତୁ ନା? ଆପଣ ସବୁ କେସରେ ଇନଭଲଭ।
ସବୁ କେସ୍ରେ ଆପଣ ଜାଣିଛନ୍ତି, ଆପଣ କୁହନ୍ତୁ ମୁଁ କ'ଣ ପାଇଁ ଗଲି?
ତମକୁ କିଏ ମାଇଲା ସେଠି? ତମକୁ କିଏ ମରାଧରା କଲା?
ଆଉ ସେଇଟା ବାକି ଥିଲା, ଖାଲି ମାରିବାଟା ଆପଣ ବାକି ଥିଲା।
ଆଉ କ'ଣ ଥିଲା?
ଆଉ ସବୁ ସାରି ଦେଇଥିଲେ।
ମୁଁ ଗେଡ଼ି ପାରିବି?
ଆଜ୍ଞା।
ସାର୍, ଝିଅଟା ଯେତେବେଳେ ବୋହୂ ହେଇକିରି ଯିବ, ଖାଲି କ'ଣ ତା ସ୍ୱାମୀ ସହିତ ରହିବ?
ସେଇ ତ କଥା,
ସେଇ ତ କଥା। ସେଇଥିପାଇଁ
ସାର୍, ଯଦି ବୋହୂ ହେଇକିରି ଗଲା,
ଆଜିକାଲି ତ ସେ ଝିଅ ଚାହୁଁଛନ୍ତି ସେଇଆ ବୋଲି ଡିଷ୍ଟର୍ବାନ୍ସ ସବୁ ହଉଛି।
ସାର୍,
ମୁଁ ତ ସେଇଟା କେବେ ଚାହିଁନି କି ମୁଁ ମୋ ସ୍ୱାମୀ ସହିତ କେବଳ ରହିବି, ମୋର ବି ପରିବାର ଅଛି, ମୁଁ ପରିବାର ସହିତ ରହିବି। ମୁଁ ଯେତେ ଦୁଃଖ ପାଇଛି ମୁଁ କେବେ ମୋ ପରିବାର ମାନଙ୍କୁ ଜଣେଇବାକୁ
ତମେ ଚାହିଁନ, ମା ଚାହିଁଛନ୍ତି, ବାପା ଚାହିଁଛନ୍ତି, ଏମାନେ ସମସ୍ତେ ଚାହୁଁଛନ୍ତି ଯେ
ମା ଶୁଣୁ, ଶାଶୁଘର ଝିଅ ଜୀବନ ହଉଛି ପଥର, ମାନେ ପଥର ତଳେ ନୁହଁ, ପଥର ତଳେ। ଦୁଇଟା ହଉଛି ଦୁଇ କୂଳକୁ ହିତା। ଦି ପଟ ଯଦି ବାପ ଘର ଭଲ ରହିଲେ ଶାଶୁଘର ବି ସେଇଭଳିଆ ଚିନ୍ତା କରିବା ଦରକାର। କାରଣ ମୁଁ ଯେତେବେଳେ ଗୋଟେ ଘରକୁ ବୋହୂ ହେଇକି ଯାଉଛି, ମୁଁ ଗୋଟେ ନୂଆ ପିଲା, ସେଠି ମୁଁ
ଠିକ,
ଯାହାକୁ କହୁଛନ୍ତି ଠିକ କଥାଟି କହୁଛନ୍ତି, ଏଇଟା ଗୋଟେ ପଏଣ୍ଟ। କିନ୍ତୁ ଏଇଟା ତାର ମୁଣ୍ଡଟା ସେତିକି ହେଲାଣି କି, ତାର ମ୍ୟାଚୁରିଟି ମୁଣ୍ଡ ହେଲାଣି କି?
ସେ କଥା ଚିନ୍ତା କରିବାର କାହାର ଥିଲା? ଝିଅ ତ କମ ବୟସ, ସେମାନେ ତ ସେଇ
ନା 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 ନା, ଶୁଣନ୍ତୁ, ମା ବାପା ଯେତେବେଳେ ବାହାଘର ତାକୁ ବାହା କରିଛନ୍ତି, ତାଙ୍କର କର୍ତ୍ତବ୍ୟ ରହୁଛି, ଯଦି ସେ ଜାଣୁଛନ୍ତି ଝିଅର ବ୍ରେନ୍ ମ୍ୟାଚୁର୍ଡ ହେଇନି, ଏଗୁଡ଼ା କରିପାରିବନି, ବୁଝିପାରିବନି, ତାକୁ ବୁଝେଇବା କାମ କାହାର? ଏମାନଙ୍କର ବି ବୁଝିବାର ଦାୟିତ୍ୱ ଅଛି, ସେମାନଙ୍କର ବି ଦାୟିତ୍ୱ ଅଛି। କି ଯେଉଁ ବାହାଘରର ପରେ ପରେ ତାଙ୍କୁ ନେଇଯିବା କଥା କହିଲେ, ଜିନ୍ଦଲକୁ ନେଇଯିବା କଥା, ସେମିତି ହୁଏ ନା ସବୁ।
ଗୋଟେ ଘର କରିକି ଗୋଟେ କୌଣସି ସୁବିଧା ନାହିଁ, ଗୋଟେ ପାଲ ଟଙ୍ଗେଇକି ଗୋଟେ ଘରେ ଅଛନ୍ତି। ଝିଅ ଗୋଟେ ମୂଷା ଗାତ ଯେ ମାନେ ଅସଂଖ୍ୟ, ମାନେ ଏଡ଼ି ଖଣ୍ଡିଏ ଘର, ସେଥିରେ ମୂଷା ଗାତ ଯେ ମାନେ ସାପ ବି ବସା କରିକି ସେଥିରେ ବି ରହିବ। ସେଠୁ ଝିଅକୁ ମୁଁ ଚେଷ୍ଟା କଲି ଆଣିବା ପାଇଁ, ସେଠୁ ଆଉ ସେ ଝିଅକୁ ପଠେଇଲେନି। ଯେତେବେଳେ ଝିଅକୁ ନ ପଠେଇଲେ, ସେଠୁ ମୁଁ କ'ଣ କଲି, ମୁଁ କହିଲି ଆଉ ଝିଅଟା ଜୀବନ ମୋର ମୁଁ ନଷ୍ଟ କରିଦେଲି, ମୁଁ ତ ଚଣ୍ଡାଳୁଣି, ମୁଁ ଏଇଆ କରିଛି, ମୁଁ ଝିଅର ଜୀବନଟାକୁ ନଷ୍ଟ କରିଦେଲି। ଆମ ଘରେ ଆଉ ରୋଷେଇ ନାହିଁ।
ଯେହେତୁ ଆଗରୁ ଆପଣ ଦେଖିଲେ ନାହିଁ, ନଜର ପକେଇଲେ ନାହିଁ, ଆପଣ ହଁ ମାରିଦେଲେ, ସେଥିପାଇଁ ଆପଣ ନିଜକୁ ଖରାପ ଲାଗିଲା।
ଦିଥର ଯାଇଛନ୍ତି, ଦିଥର ଯାଇଛନ୍ତି ସାର୍। ଗୋଟେ ମିନିଟ୍ ସାର୍, ଏଇଠି ଗୋଟେ କଥା ମୁଁ କହୁଛି, ସେ ଯୋଉ କହୁନାହାନ୍ତି ଆମ ଘର ଯୋଉ ମୂଷା ଇଏ ସିଏ, ସାର୍ ଏସବୁ ପାଇଁ ତାଙ୍କର କିଛି ନାହିଁ।
ଦୋଷ ହଉଛି ମୋର, ମୁଁ ମାନେ ନେଇ
ଟିକେ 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 ସେ ଛୋଟିଆ ଛୋଟିଆ କଥାରେ ଘର ଭାଙ୍ଗିଯାଏ ଆଜ୍ଞା।
ଶୁଣ,
କିଛି ଜାଣି ନ ଜାଣି ମା ହଁ ମାରିଦେଲେ ଯେ ବାହାଘର କରାଯିବ। ଏବେ ମା କହୁଛନ୍ତି ଯେ ମୁଁ ଭୁଲ କରିଦେଇଛି ମୋ ଝିଅକୁ ବାହାଘର ଦେଇ। ମାଙ୍କର ଇଚ୍ଛା ଥିଲା ମୋ ଝିଅ ଖୁବ୍ ଭଲରେ ରହିବ, କିନ୍ତୁ ସେ ଏବେ ଅନୁଭବ କରୁଛନ୍ତି ତାଙ୍କ ଝିଅଟି ସେଇଠି ଭଲ ଭାବରେ ଚଳିପାରିବ ନାହିଁ। ମା, କ'ଣ କ'ଣ ସବୁ ଘଟଣା ସେଇ ସମୟରେ ଘଟିଲା ବୋଲି ଆପଣ କଥା ବୁଝିପାରିଲେ ନାହିଁ ଯେ ତାଙ୍କର ଘର ନାହିଁ, ଇଏ ନାହିଁ, କ'ଣ ଏମିତିଆ ହେଲା କି, କ'ଣ ଦେଖିଲେ କି?
ନାଇଁ, ସିଏ ବା ସେ ଅଲଗା ଘର ଦ୍ୱାର ଦେଖେଇଲେ।
ମୁଁ ଗୋଟେ ପଏଣ୍ଟ କହୁଛି, ସେ ଯେତେବେଳେ ଘରକୁ ଗଲା ଆମର ତ କିଛି ଝଗଡ଼ା ଝାଟି ନଥିଲା। ଆଉ ମୁଁ ବି କହୁଛି, ମୋ ସ୍ତ୍ରୀ ଯଦି ବି ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ହେଇଥାଏ, ତା ମାକୁ ସେ କାହିଁକି ଜଣାଇନା? ଆମ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ବି କିଛି ହେଇଥିବ, ମୋ ସ୍ତ୍ରୀ ବହୁତ ଭଲ, ମୁଁ କହୁନି ଖରାପ ବୋଲି, ଘରେ ଭଲ।
ଠିକ,
ଯେତେବେଳେ ଆମର କିଛି ବି ଡିଷ୍ଟାନ୍ସ ହେଇଥିବ, ସିଏ ବି ମୋତେ ଏକଥା ବି କହିଛି, କହିଲା ମୋ ବୋଉ ତମକୁ ମୋ ସହିତ ରଖେଇଦେବ ନାହିଁ, ତମେ ମୋ ବୋଉକୁ ଜାଣିନା। ମୁଁ କହିଛି ଆରେ ମୁଁ ରେକର୍ଡିଂ ଅଛି ସାର୍, ମୁଁ ପ୍ରୁଫ୍ ଦେବି।
ହାର୍ଟ ପେସେଣ୍ଟ, ତାଙ୍କର ଲୋ ବ୍ଲଡ ପ୍ରେସର, ମୁଁ ଏଥିପାଇଁ ଜଣାଇନି।
ଆପଣ ନ ଜଣେଇକି ମଧ୍ୟ ମା ଜାଣିଗଲେ। ଆଚ୍ଛା, ଯଦି ଏକଥା ହେଲା ତାହେଲେ
ଆଚ୍ଛା ଆଚ୍ଛା, ମତେ ଗୋଟେ ଜିନିଷ ବର୍ଷା ମତେ
ବଡ଼ବାପା ବି ଯାଇକି ପଚାରନ୍ତି।
ଟିକେ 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 ସବୁତକ କଥା ଦେଖିଥିବା ଲୋକ ଜଣେ ଆମରି ପାଖରେ ତ ଅଛନ୍ତି, ସେ ଏପଟେ ବି ଦେଖିଛନ୍ତି ସେପଟେ ବି ଦେଖିଛନ୍ତି, ତାଙ୍କ ମୁହଁରୁ।
ନାଇଁ ସାର୍, ମୁଁ ଯେତେବେଳେ କାଉନସିଲିଂରେ ଯାଇଥିଲି ଜଗବନ୍ଧୁ ଭାଇଙ୍କ ଘରକୁ, ତ ଜଗବନ୍ଧୁ ଭାଇ ସେ ଘରେ ନଥିଲେ, ଥିଲେ ମଉସା ଥିଲେ, ତାଙ୍କର ବୋହୂ ପୁଅ, ତାଙ୍କ ନାତି ନାତୁଣୀ ସମସ୍ତେ ଥିଲେ। ମୁଁ ଜଣ ଜଣଙ୍କୁ କରିକି କାଉନସିଲିଂ କରିଛି, ଆଉ ସମସ୍ତେ କିନ୍ତୁ ଏଇ ବର୍ଷାକୁ ଭଲ ପାଆନ୍ତି। ଗୋଟେ କଥା ଦେଖିଲି, ସମସ୍ତେ ଏଇ ବର୍ଷାକୁ ଭଲ ପାଆନ୍ତି। କାହା ପାଟିରୁ ବି ମୁଁ ଶୁଣିନି ଯେ ସେ ବୋହୂଟି ଖରାପ ବୋଲି, କେହି ପଦେ ବି କହିନାହାନ୍ତି। ତାଙ୍କ ଭିତର କଥା କେହି କହିନାହାନ୍ତି ସାର୍। ତାଙ୍କ ଯା ଦେଢ଼ଶୁର, ନିଜ ଦେଢ଼ଶୁର ବି କହିଛନ୍ତି, ଦେଢ଼ଶୁର ନିଜେ କହିଛନ୍ତି ନା ମୋ ସାନ ବୋହୂଟି ଭଲ, କିନ୍ତୁ ସେ ମା କଥା କୁହନ୍ତି।
ତ ହଁ,
ପର୍ଟିକୁଲାରଲି ଏଇ ମାଉସୀଙ୍କ କଥା ସେ କୁହନ୍ତି।
ମା ମନ ସେ ଟିକେ ବ୍ୟସ୍ତ ହେଇ ପଡ଼ିଛନ୍ତି, ଝିଅ ମୋର ଅସୁବିଧାରେ ଅଛି, ସିଏ ତାକୁ ଶୁଣନ୍ତୁ ମା, ସବୁ ପରେ ବି ଆପଣ ଜାଣିବା ଦରକାର ମୋ ଜୋଇଁଟି ଅଛି, ତାର ପରିବାର ଅଛି, ମୋ ଝିଅଟା ଛାଡ଼ିକି ଆପଣଙ୍କ ଘରକୁ ପଳେଇ ଆସିଲେ ଆପଣ ବଦନାମ ହେବେ, ଆପଣ ବଦନାମ ହେବେ, ଖାଲି ସେମାନେ ବଦନାମ ହେବେନି ବୋହୂ ପଳେଇଲା ବୋଲି, ଝିଅଟା ଆସିକି ଆପଣଙ୍କ ଘରେ ଲଦି ହେଇକି ରହିଲେ ଆପଣଙ୍କ ଉପରେ ଆପଣ ବି ବଦନାମ ହେବେ।
ମୁଁ ବର୍ଷାକୁ ବି ବୁଝେଇଛି, ମୁଁ କହିଲି ତମେ କ'ଣ କରିବ, ମୋତେ ବର୍ଷା ଉତ୍ତର ଦେଲେ ତମ ଭଳିଆ ସ୍ୱାମୀ ମୋର ଦରକାର ନାହିଁ। ମୋତେ ଏଇ କଥା କହି ଗୋଟେ 1 ମିନିଟ୍
ବିକଳରେ ପଡ଼ିକି କହିଥିବ,
ସାର୍, ମୁଁ ପଇସା ଦେବାକୁ ଚାହିଁଲେ ବି ଲୁଚେଇକିରି ଇନଡାଇରେକ୍ଟ ଦେବାକୁ ମୁଁ ଚାହୁଁଥିଲି।
ପଚାରିବେନି, କହିବେ ତୋ ବାପା କିଏ ଥାର୍ଡ ପର୍ସନ ଆମ ଭିତରେ ପଶିବା ପାଇଁ।
ତାଙ୍କୁ ପଚାରନ୍ତୁ, ମୋର ବି ଗୋଟେ ଝିଅ ଅଛି, ସେ ମୋ ଝିଅ, ତାଙ୍କର ବି ଝିଅ, ମୋ ଝିଅ ସେ ଭଗବାନଙ୍କୁ ଏଇଠି ହାତ ବଢେଇକି କହୁ, କରିଛି, ଆଜ୍ଞା, ମୁଁ ବିସ୍କୁଟ ମିକ୍ସଚର କତୁରୁ ଲୁଚେଇକିରି ଆଣି ବାଂଶରେ ଆମେ ଯୋଉ ଆମ ବେଡରୁମରେ ଯୋଉଠି ଆମେ ଶୋଉ ଆଜ୍ଞା, ମୁଁ ମିକ୍ସଚର ବିସ୍କୁଟ ସବୁ ଲୁଚେଇକିରି ଆଣି ରଖିଦେବି।
ଘରକୁ ଯେତେବେଳେ ମୁଁ ଯାଏ ଆପଣ ନିଜର ବୁଢ଼ୀ
ଗୁପଚୁପ ଖାଇବ କହିବ, ମୁଁ 35 କିଲୋମିଟର ଆସିକିରି ଗୁପଚୁପ ନେବି। ଆଜି କହିବ ମୁଁ ବ୍ରେଡ୍ ଚପ୍ ଖାଇବ, ମୁଁ ଆସିକିରି ଆଜ୍ଞା ନେଇକି ଯିବି।
ମୁଁ ନେଇଛି।
ପୁଅ
କଣ ଏ କଥା କ'ଣ ବାହାରିଲାଣି?
ଗୋଟେ ବୁଢ଼ୀ ଯଦି ଦୁଆର ମୁହଁରେ ବସିଛି କି ବାଟରେ ବସିଛି, ଯୋଉ ଲୋକ ଯାଆନ୍ତୁ, ସେ ବୁଢ଼ୀ ହଉ ତାର ମା।
ସେ ବୁଢ଼ୀ କିଏ?
ସେ ଆଜ୍ଞା ଡେଥ୍ କରିଗଲେଣି।
ତାଙ୍କର ଫାଷ୍ଟ
ଓ, ଡେଥ୍ ହେଇଗଲାଣି।
ହଁ, ଏବେ ଡେଥ୍ ହେଇଯାଇଛି।
ସେଇ
ସମୟରେ ମୁଁ ଯାଇଥିଲି, ମୁଁ ଜଗବନ୍ଧୁ କହୁଛି ଯେ ଜଗବନ୍ଧୁ, ତୁ ବୁଢ଼ୀଟାକୁ କାହିଁ ଟାଣି ନେଉଛୁ? ନା ବଡ଼ା ସେ ବାଟରେ ବସିଛି। ମୁଁ କହିଲି ବାଟରେ ବସୁ, ଜଣେ ଚାଲିପାରୁନି, ଯାଇପାରୁନି, ଆସିପାରୁନି, ତମର ଏଇଭଳିଆ ବ୍ୟବହାର କ'ଣ ସବୁ?
ଏମିତି କି ତାଙ୍କ ୱାଇଫକୁ ବି ସେ ବାଡ଼ାନ୍ତି।
ଗୋଟେ ଛୁଆ ଚଢି ଆସିବ, ଛୋଟ ଛୁଆଟି,
ସିଏ ମତେ ବହୁତ ଭଲ ପାଆନ୍ତି, କାରଣ ନା ତାଙ୍କ ସେବା ଯତ୍ନ କେହି କରନ୍ତିନି, ମୁଁ କରେ।
ବ୍ୟବହାର ଶୁଣନ୍ତୁ, ବ୍ୟବହାର ଏ ଯୋଉ ଡିଷ୍ଟର୍ବ, ଆଙ୍କର ଯୋଉ ନୀତିଗତି, ଆଙ୍କର ମିଛ କହିବା, ଆଙ୍କର ଏ ଯୋଉ ଯେତକ ସବୁ କାମ, ଏ ସବୁ ଡିଷ୍ଟର୍ବ ହେଇଛି ସେଇଥିପାଇଁ।
ସିଏ ମତେ ବହୁତ ଭଲ ପାଆନ୍ତି।
ବର୍ତ୍ତମାନ ଏଇଠା କୁହନ୍ତୁ, ମୋ ବୋଉକୁ ମୁଁ ସାଙ୍ଗେ ଧରିକି ନେଇକି ଯିବି। ଯେତେ ଯାହା କରି ଭୁଲ, ଯେ ଯାହା କରିଛି ଭୁଲ ବସ୍ତ ଯାହା କରିଛି, ନେଇକି ଯିବି।
ମୁଁ ହାତରେ ମୁଁ ଆମ ଘରେ ଅଛି, କେବେ ଥରେ ସିଏ ଆସିଛନ୍ତି ମୋ ପାଖକୁ କି ଆମ ବୋହୂ କେମିତି ଅଛି?
ସାର୍, 2 ବର୍ଷ ହେଲାଣି। ରୁହ,
2.5 ବର୍ଷ ନା 3 ବର୍ଷ?
2.5 ବର୍ଷ ହବ ସାର୍।
2.5 ବର୍ଷ।
ତମେ ବସ।
2.5 ବର୍ଷ ହେଲାଣି, କେହି ଦେଖା ନାହାନ୍ତି।
ବାପା ଥରେ ଯାଇଛନ୍ତି।
ହଁ, ଗୋଟେ ଥର।
ଶୁଣ, ମୁଁ କହିସାରେ, 2 ଥର ଯାଇଛନ୍ତି, ଥରେ ନୁହଁ 2 ଥର ଯାଇଛନ୍ତି।
ଥରେ।
ଆଉ ଥରେ 21କୁ ଯାଇଛନ୍ତି। ଶୁଣନ୍ତୁ, 21କୁ ଯାଇଛନ୍ତି।
21କୁ ଯାଇଛନ୍ତି।
21କୁ ଯାଇଛନ୍ତି। ଥରେ ପୂର୍ବକୁ ଯାଇଛନ୍ତି, ଥରେ ବାପା ଯୋଉ ପୂର୍ବରୁ ଗଲେ, ଇଏ ଆମକୁ ସମ୍ମାନ ଦିଅନ୍ତିନି ଆଜ୍ଞା। ଅବଶ୍ୟ ଖାଇବା ପିଇବା ସମ୍ମାନ। ମୁଁ କହିସାରେ, ଆପଣ ଚୁପଚାରେ ବସନ୍ତୁ। ଆପଣ ଚୁପଚାରେ ବସନ୍ତୁ।
ବସନ୍ତୁ, ମୁଁ କହୁଛି ଚୁପଚାରେ ବସନ୍ତୁ।
ଆପଣ ମୋ ସଂସାରକୁ ଭାଙ୍ଗିଛନ୍ତି।
ଆପଣଙ୍କର ଅଧିକାର ନାହିଁ ଜଣଙ୍କର ଏ ଜିନିଷ ତାକୁ ଫସେଇବା ପାଇଁ।
ସାର୍
ଆପଣ ଫସେଇକିରି କରୁଛନ୍ତି।
ଆପଣ ଆଜ୍ଞା ମୋ ସଂସାର, ମୋ ଶାଶୁ ଭାଙ୍ଗିଛନ୍ତି। ମୁଁ ଗ୍ୟାରେଣ୍ଟି କହୁଛି, ମୁଁ କହୁନି, ମୋ ପଞ୍ଚାୟତ କହିବ। ଚାଲନ୍ତୁ, ଘରେ ଘରେ ଗାଁ ଗାଁ ବସିକିରି ପଚାରନ୍ତୁ।
ଆପଣ ଏ ଯୋଉ ଦଣ୍ଡ ଜାଣିଛନ୍ତି?
ବଡ ବାପା ଚୁପଚାରେ ବସ, ବ୍ଲଡ ପ୍ରେସର ବାହାରି ପଡିବ ଆପଣଙ୍କର।
ଆପଣ, ମୁଁ ଯେତେ ବ୍ଲଡ ପ୍ରେସର ଥିଲେ ମଧ୍ୟ ମୁଁ ମେଡିସିନ ଖାଏ।
ରୁହ ରୁହ।
ଆପଣ ରୁହନ୍ତୁ।
ରୁହନ୍ତୁ।
ଯୋଉ ବିବାହ କରିଛନ୍ତି, ଆପଣ କଣ ପାଇଁ ବିବାହ କରୁଥିଲେ?
ବାପା, ବାପା,
ପିଇକିରି ଆସିଛନ୍ତି ଏଠିକି ନା? ବସନ୍ତୁ କହିଲି ଚୁପଚାରେ। ଆପଣ କଣ ଏଇଟା ମଞ୍ଚ ନା କଣ?
ହଁ, ଏଟା ମଞ୍ଚ ପୁରା ମଞ୍ଚ।
କଣ ଏମିତି କଣ ହଉଛନ୍ତି ଆପଣ? ଏମିତି କଣ ହଉଛନ୍ତି? ବସନ୍ତୁ।
ନା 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 ନା, ବଡ ବାପା କିଛି ଭୁଲ କହୁନାହାନ୍ତି।
ଝିଅର ଏଜ୍ କେତେ? ଝିଅର ଏଜ୍ କେତେ?
ଟିକେ ଟିକେ।
ତମେ ବାହାଘର କାହିଁ କଲ? ମୁଁ ଘିନି ପଳେଇ ମୁଁ ଘିନି ପଳେଇ ଯାଇଥିଲି।
ଆପଣ ବାବା ଆଠେଇ ଦେଲେ ଯାଇକିରି ମାସକ ମାସ ଧରିକିରି।
ହେଲା ହେଲା, ବାପା ବାପା ରୁହନ୍ତୁ। ହଁ, କୁହନ୍ତୁ।
ଆପଣ ଚୁପଚାରେ ବସନ୍ତୁ।
ରୁହ, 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 ପାଟି କରନି, ରୁହ।
ମୁଁ କହିବା ପାଇଁ ଚାହୁଁଛି, ସିଏ ଯୋଉ କଥାଟା କହୁଛନ୍ତି ସେଟା ହେଉଛି ତାଙ୍କରି ଘରର କଥା।
ଆଜ୍ଞା।
ଦେଢ଼ଶୁର ଯାଆନ୍ତୁ ବା ମୋ ପୁଅ ଯାବୁ ବା ମୋ ତା ବାପା ୟା ବାପା ଯାଆନ୍ତୁ, ଗଲେ ତାଙ୍କର ଚା ଟିକେ ବି ଦିଅନ୍ତିନି ନା ଜଳଖିଆ ଟିକେ ବି ଦିଅନ୍ତିନି ନା ଜଳଖିଆର ଦୋକାନ ସେଠି ବି କୌଣସି ବି ନାହିଁ।
ପୁଅଟିଏ
ଯେବେ ବାଇଚାନ୍ସ ଆମେ ହଉଛୁ ମାନେ, ହଁ,
ଦେଖିଲ କଣ କେମିତି
ସାର୍ ଏଇଠି ଭୁଲ କଲେ।
ଆମେ ଗରିବ ହେଲେ ସୁଦ୍ଧା ବି
ଯେତିକି ସମ୍ମାନ ପାଏ, କୌଣସି ପୁଅ
ରୁହ, ରୁହ, ରୁହ। ରୁହ ବାପା, ରୁହ ବାପା, ରୁହ, ମୁଁ ଶୁଣି ସାରିଲିଣି ସେ କଣ କହିଲେ।
ମୋର ମୁଁ ଗରିବ ହେଲେ ସୁଦ୍ଧା ବି ମୋର ହଉଛି ମାନ, ମୋ ସମ୍ମାନ ପାଇଁ ମୋର ବହୁତ ମୋର ଭୟ।
ତମେ ଜାଣିପାରୁନ କି ତମେ କାନ୍ଦେଇକିରି ବୁଲିବ ବୋଲି।
ମୋ ଇଜ୍ଜତଟା ହଉଛି ମୋ ପାଇଁ ବହୁତ ବଡ଼। ତେଣୁକରି ଘରକୁ ଗଲେ ସେ ଚା ଟିକେ ଦିଅନ୍ତିନି ନା
ହଁ, ସେଇଟା ତ ଠିକ।
କଣ ମଞ୍ଚ ଏଟା ଜାଣିଲ?
ଜଳଖିଆ ଟିକେ ଦିଅନ୍ତିନି। ମୋ ପୁଅ ମୋ ସ୍ୱାମୀ ସେ ଟୋଟାଲ ଯିବା ପାଇଁ ରାଜି
ତମେ ଜାଣିଛ ଚାଲ ବାହାରକୁ ଚାଲ।
ସାର୍, ଆମେ ଅମୁଲ କିଣି ନଥାଇପାରୁ, କିନ୍ତୁ ନାଲି ଚା କରିକି ଦବା, ଏଇଟା ଆମର ସମ୍ମାନ।
କରନ୍ତିନି।
ଠିକ ଅଛି, ଜାଣିଲି, ସେ ସମ୍ମାନ ଦେଇପାରିନାହାନ୍ତି, ବୁଝିଲି।
ତେଣୁକରି ମା ଶୁଣ, ସେଠୁ ସିଏ କ'ଣ କରନ୍ତି, ପୁଅ ଆମକୁ ବାର ପୁଅ ଆସିକି ବାର ବାର ମତେ କହେ, ବୋଉ ଆଉ ତୁ ଏମିତି ଘରେ ଗୋଟେ ବନ୍ଧୁ ବାନ୍ଧିଲି ଯେ ମାନ ନାହିଁ ନା ସମ୍ମାନ ନାହିଁ, ବୋଉ କିଛି ନାହିଁ।
ସାର୍, ସାର୍, ମୋ ଭାଇକୁ ଏମିତି ଅପମାନ ଦେଲେ, ମୋ ଭାଇ ସେ କଥା ଭାବି ଆସିକି ବାଟରେ ଆକ୍ସିଡେଣ୍ଟ ହେଇଥିଲା ତାର।
କଣ କରିବି? ଯାହା ହେଲେ ଆମେ ଝିଅ ଦେଇଛେ ତାଙ୍କ ବାରି କାନି ସିରିକିରି ବି ସରି।
2 ଦିନ ମେଡିକାଲରେ ପଡ଼ିଛି
ଟିକେ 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 ଟିକେ, ଘଟଣା ଆଜ୍ଞା କିଛି ନାହିଁ, କିଛି ଘଟଣା ନାହିଁ। ଆମେ ଯାହା ଦେଖିଲୁ ନା କ'ଣ ଆଜ୍ଞା ଘଟଣା ଅଛି? କିଛି ଘଟଣା ଅଛି କି ଆଜ୍ଞା? କୌଣସି ଘଟଣା ନାହିଁ। ଟିକେ ଟିକେ କଥାରେ ଖାଲି ଏପଟ ସେପଟ ସେପଟ ଏପଟ କଥା ଖାଲି ବୁଲି ବୁଲି ଯାଇ ଶେଷରେ ପହଞ୍ଚୁଛି ସମ୍ମାନ ପାଖରେ। ଯେ ମୋ ଘରର ଲୋକ ତାଙ୍କ ଘରକୁ ଗଲେ ଟିକେ ସମ୍ମାନ ପାଇଲେ ନାହିଁ, ତାଙ୍କ ଘର ଲୋକ ଆମ ଘରକୁ ଆସିଲେ ଆମେ ତାଙ୍କୁ ସମ୍ମାନ ଦେଉ। ଏଇ ସମ୍ମାନଟା ଦେଇନାହାନ୍ତି କାହିଁକି, ଦେବେ ନାହିଁ କାହିଁକି, ଦେଲେ ନାହିଁ କାହିଁକି, ଏସବୁ କଥାକୁ ନେଇକି ଆମର ଏ ଚର୍ଚ୍ଚା ଖାଲି ଓଲଟ ପାଲଟର କଥା। ତେଣୁ ଏ କଥାକୁ ସମାଧାନ ଆଡ଼କୁ ଟାଣି ନେଇଯିବା ଖୁବ୍ ସହଜ ହେବ, ସମସ୍ତେ ରାଜି ଅଛନ୍ତି। କଥା ହେଲା ଯେ ସମ୍ମାନ, ସେଇ କଥାରୁ କହିବି ଜଗବନ୍ଧୁ ଭାଇ, ଯଦି ତାଙ୍କ ଘରକୁ ଆପଣ ଗଲେ ସମ୍ମାନିତ ହେଲେ, ତାଙ୍କର ଯାହା ଅଛି ପଇସା ପତ୍ର ଯାହା ବି ଥାଉ ନା କାହିଁକି, ନାଲି ଚା ଟିକେ ଦେଲେ ଆପଣଙ୍କୁ ସିଏ ଯେତେବେଳେ ଆସନ୍ତି ଆପଣ ସେଇଟା ସମ୍ମାନିତ କରନ୍ତି ନାହିଁ?
ସମ୍ମାନରେ ତାଙ୍କର ନା କର।
ନା କରନ୍ତି। ଯଦି କରନ୍ତି ସେଇଟା ସାମ୍ନାକୁ ଆସିନାହିଁ, ଝଗଡ଼ା ହେଇଛି, ଏସବୁ କଥା ନୁହଁ।
ବସ, ମୁଁ କହୁଛି। ବଡ଼ବାପା ସବୁ ଜାଣିକିରି ମାନେ ଓଲଟା ଓଲଟା କଥା କରୁଛନ୍ତି।
ଆମେ ଯୋଉ
ନାଇଁ ଜାଣିକି
ମୁଁ ଆଜ୍ଞା କହିବାରଟା ମୋର ଓଲଟା ହେଇଗଲା। ମୁଁ କହିଥାନ୍ତି ଯେ କହିବାର ମୋର
ମନା କରିଥିଲି ଆଜ୍ଞା ତାକୁ କରିବା ପାଇଁ।
ତେଣୁ କହିବା
କହିବାର ଓଲଟା ହେଇଗଲା।
ଦେଖନ୍ତୁ,
ମୁଁ ବଢିଆ ମଞ୍ଜାରେ କହୁଛି, ମୁଁ ସିଧାସଳଖ ଚାଲ କୋଉ ଠାକୁର ଘରେ କହିବ, ଜଗନ୍ନାଥଙ୍କୁ ଛୁଇଁ କହିବ।
ସିଏ ମନା କରିଥିଲେ ଏଠି ବାହାଘର କରିବା ପାଇଁ, କହିଥିଲେ ନା?
ତୁ ଚଳେଇ ପାରିବୁନି।
ଦେଖ,
କଣ ପାଇଁ ସାର୍ ଚଳି ପାରିବନି? ଗୋଟେ ଝିଅ ଗୋଟେ ସ୍ୱାମୀ ପାଖରେ କଣ ପାଇଁ ଚଳି ପାରିବନି ଆଜ୍ଞା?
ଦେଇପାରିବନି।
ତାଙ୍କ ମାଙ୍କୁ ପଚାରନ୍ତୁ।
ଦେଇପାରିବନି।
କଣ ପାଇଁ ତମେ ଚଳି ପାରିବନି?
ଟିକେ ରୁହ, ଟିକେ ରୁହ। ମୁଁ ଟିକେ ଆପଣଙ୍କୁ ଆଇନଗତ ଦୃଷ୍ଟିକୋଣରୁ କହୁଛି। ଆପଣ ଯୋଉ ତାକୁ କହୁଛନ୍ତି ଯେ ସେ ନାବାଳିକା ଥିଲାବେଳେ ତମେ ବିବାହ କଲ କାହିଁ ତାକୁ, ଏଇଟା ଗୋଟେ ଆପଣ ସିଏ ଅଫେନ୍ସ କଲେ ବୋଲି, ଆପଣ ଅପରାଧ କଲେ ବୋଲି ଆପଣ କହିବାକୁ ଚାହୁଁଛନ୍ତି। ସେ ସମ ପରିମାଣରେ ଆପଣମାନେ ସମସ୍ତେ ଅପରାଧୀ। କାହିଁକି ନା କେବଳ ଯିଏ ନାବାଳିକାକୁ ବିବାହ କଲା ସେ କେବଳ ଏକମାତ୍ର ଅପରାଧୀ ନୁହଁ, ତାକୁ ସେ ବାହାଘରରେ ଯେଉଁମାନେ ସାହାଯ୍ୟ କଲେ, ଯେଉଁମାନେ ବାହାଘରକୁ ସମ୍ମତି ଜଣେଇଲେ, ଇଏ ସମସ୍ତେ ସେ ଅପରାଧରେ ଭୁକ୍ତଭୋଗୀ।
ସମ୍ମତି ଜଣେଇଲେ,
ଇଏ ଗଲା ନମ୍ବର 1। ନମ୍ବର 2 ହେଲା, ଇଏ ଯେଉଁ କଣ୍ଡିସନ କଲା ଝିଅ ବା ଝିଅ ଘର ତରଫରୁ ଯେ ବାହାଘର ସରିଲା ପରେ ତାକୁ ଇମିଡିଏଟଲି ଜିନ୍ଦଲ ନେଇଯିବ।
ଆମେ କିଛି ବି
ନାଇଁ ନାଇଁ, ଆପଣ ବଡ଼ବାପା ଯାହା କହୁଛନ୍ତି ସେ ତାଙ୍କର କୁହନ୍ତୁ, ଯାହା କୁହନ୍ତୁ। ତେଣୁ ସୁପ୍ରିମକୋର୍ଟଙ୍କର ରାୟ ହେଲା ଯେ ଯୋଉ ଝିଅ ବା ସ୍ତ୍ରୀ ବିବାହଘର ପରେ ପିତାମାତାଙ୍କ ଠାରୁ ପୁଅକୁ ଭିନ୍ନ କରିବା ପାଇଁ ଚେଷ୍ଟା କରିବ।
ନାଇଁ ନାଇଁ, ଭିନ୍ନ କଥା ତ ଏଠି ନାଇଁ।
ଏଇ ଅଲଗା ରହିବାଟା ଅଲଗା ତାର କର୍ତ୍ତବ୍ୟ ନାହିଁ ଏଗୁଡ଼ା କରିବା ପାଇଁ।
କାଇଁ
ଏ କଥା ଗୁଡ଼ା ହଉ, ନିୟମଟା ଶୁଣି, ଆମେ କରିନାହାନ୍ତି ଏଟା ଅଲଗା କଥା।
ଶୁଣ, ନିୟମଟା ଶୁଣ। ଆପଣ ନିଜେ ଯାହା କହିବେ ଏଠି ନିୟମ ନୁହଁ।
ନାଇଁ।
ବୁଝିପାରିଲେ କି?
ନାଇଁ।
ତେଣୁ ନିୟମ ହେଉଛି ଯାହା ଆଇନରେ ବ୍ୟବସ୍ଥା ଅଛି ସେ କଥା ମୁଁ କହୁଛି।
ଆଜ୍ଞା।
ତେଣୁ ପିତାମାତାଙ୍କୁ ତାଙ୍କ ଅବସ୍ଥାରେ ଛାଡ଼ି ଦେଇକି ଅଲଗା ରହିବା ଇଏ ବି ଗୋଟେ ହେଉଛି ସ୍ୱାମୀ ପ୍ରତି ନିର୍ଯାତନା। କାରଣ ଇଏ ମେଣ୍ଟାଲ ଟେନସନରେ ରହିବ, ମୁଁ ସ୍ତ୍ରୀକି ନେଇକି ଇଆଡ଼େ ରହିଲି, ମୋ ବାପା ମା କ'ଣ କରୁଥିବେ, ବୁଝିପାରିଲେ କି? ଇଏ ଗୋଟେ ମାନସିକ ସ୍ତର ନିର୍ଯାତନା ଏବଂ ଏଇଟା ଗୋଟେ ଗ୍ରାଉଣ୍ଡ ସ୍ତ୍ରୀକୁ ଡାଇଭର୍ସ କରିବା ପାଇଁ। ବୁଝିପାରିଲେ?
ତେଣୁ ବର୍ତ୍ତମାନ କଥା ହେଉଛି ଆମେ ମିଶିକି ରହିବା ନା ଅଲଗା ହେବା? ମା କୁହନ୍ତୁ।
ମୁଁ କହିପାରିବିନି।
ଝିଅ
ଝିଅ କୁହ।
ଝିଅ କହ, ଝିଅ କହ।
ମୁଁ ଅଲଗା ହେଇଯିବା ପାଇଁ ଚାହେଁ।
ଅଲଗା ହେବାକୁ ଚାହଁ? ଅଲଗା ହେଇ କରିବ କ'ଣ? ଆମେ ଟିକେ ବୁଝିଦେବା ଟିକେ। ହଁ,
କ'ଣ କରିବ?
ମୁଁ ଚାହେଁ ମୁଁ ନିଜେ ଷ୍ଟାଣ୍ଡ ହେବି, ପାଠ ପଢ଼ିବି।
କ'ଣ ପାଠ ପଢ଼ିଛ?
+2 କରିଛି, +2 ଏକ୍ଜାମ ଦେବି, ପାର୍ଟ ଟାଇମ୍ ଜବ୍ କରିବି, ମୁଁ ନିଜେ ଷ୍ଟାଣ୍ଡ ହେବି।
ଏତେ ସହଜ ବୋଲି ଭାବିଛ କି?
ସହଜ ସାର୍, କୌଣସି କଥା ସହଜ ନୁହେଁ।
ଆଉ ନା ନା ନା, ଶୁଣ ଶୁଣ, ବିବାହ ଆଉ କରିବନି?
କିନ୍ତୁ ମୁଁ ତାକୁ ସହଜ କରିବି। ନା।
ହଁ
ନା।
ଝିଅଟା
ମୋ ପାଖରେ ରହିବ।
ଆପଣଙ୍କ ଇଚ୍ଛା ଅନୁସାରେ? ଆପଣଙ୍କ ଇଚ୍ଛା ଅନୁସାରେ ରହିବ କି?
ମୋ ଇଚ୍ଛା ଅନୁସାରେ ନୁହେଁ ସାର୍, ଯଦି ଆପଣମାନେ
ଆଇନଗତ ଦିଗଟି ମୁଁ କହିଦେଉଛି।
ଦେଖିବା। ହଁ ଶୁଣ।
ତାର ଆଇନଗତ ଦିଗ ହେଲା ଯେ ପିଲାର ମଙ୍ଗଳ ପାଇଁ, ୱେଲଫେୟାର ପାଇଁ ଆଉ ତାର କେୟାର ଯିଏ ବେଶୀ ଭଲ ଭାବରେ ନେଇପାରିବ, କୋର୍ଟ ତାକୁ ହିଁ ଦେବେ ପିଲାର କଷ୍ଟଡି। ବୁଝିପାରିଲ? ତେଣୁ ଯଦି ସିଏ ପ୍ରମାଣ କରିଦେବେ କୋର୍ଟରେ ଯେ ତମ ଅପେକ୍ଷା ସେ ବେଟର କେୟାର ପିଲାଙ୍କୁ ନେଇପାରିବେ ଏବଂ ତାର ୱେଲଫେୟାର ଦେଖିପାରିବେ।
ସାର୍, ଜନ୍ମ ହେଲା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଥିଲେ କୋଉଠି?
ନା ନା, ସେ ତ ଅଲଗା କଥା, ସେ ଯୋଉଠି ଥାଆନ୍ତୁ ସେ ବାପା
ଆଇନ ପାଖରେ ସେମିତି ପହଞ୍ଚିବ। ଆଇନ ପାଖରେ
ସୁଯୋଗ ମତେ ମିଳିନି।
ତମେ ମା ହେଲେ ସେ ବି ପିଲାର ବାପା।
ସୁଯୋଗ ମିଳିନି।
ବର୍ଷାର ଝିଅ ହେଲା, ଝିଅ ହେଲା ପରେ ମୁଁ ମେଡ଼ିକାଲ ଯେଉଁ ଯାଇଥିଲି, ତା ବର୍ଷାକୁ ଡାଇରେକ୍ଟ ପଚାରିଛି, ମା ତୁ ଶାଶୁ ଘରକୁ ଯିବୁ ନା ମା ସହିତ ଘରକୁ ଯିବୁ? ନା ମୁଁ ମା ସହିତ ଘରକୁ ଯିବି। ତ ମୁଁ ଟିକେ ଟିକେ ଡିଷ୍ଟର୍ବାନ୍ସ ଜାଣିଥିଲି।
ମ୍ୟାଡାମ ପଚରା ଯାଇଛି, ମୋ ଦେଢ଼ଶୁର ଯିଏ ମୋ ବଡ଼ବାପାଙ୍କୁ ପଚାରିଛନ୍ତି, ସିଏ ଆମ ଘରେ ଚଳିପାରିବନି, ଏବେ ସେ ତାଙ୍କ ଘରେ ଥାଉ, ତା ମା ତା ଯତ୍ନ ନେବ, ଆମେ ତା ଯତ୍ନ ଠିକ୍ ସେ ନେଇପାରିବୁନୁ, ଏକଥା ବି ମୋ ଦେଢ଼ଶୁର କହିଛନ୍ତି।
ଦେଢ଼ଶୁର ମୁଁ ବି କହିଛି କଥା, ମୁଁ ବି ମେଡିକାଲରେ ଥିଲି, ମୁଁ ବି ଏକଥା କହିଛି।
21କୁ ସାର୍
ଶୁଣ, ମୁଁ କହିସାରେ।
ସୁବିଧା ନାହିଁ, ଏବେ ବି ସୁବିଧା ନାହିଁ। ମୁଁ ଯାହା ଦେଖିଛି ତାଙ୍କର ଏତେ ସୁବିଧା ବି ନାହିଁ।
କହିଲା ପରେ ତାପରେ କ'ଣ ହେଲା ଭାଉଜ କୁହନ୍ତୁ?
ତାପରେ ତାକୁ ସେଠୁ ତାର ଗୋଟେ ପୁରୁଣା କେସ୍ ଥିଲା, ସେ କେସ୍କୁ ରିଓପନ୍ କରାହେଇକି, ଅର୍ଥାତ୍ କିଏ ତାକୁ ରିଓପନ୍ କଲା ମୁଁ ସେଇଟା କହିପାରିବିନି, ରିଓପନ୍ କରିକି ତାକୁ ଥାନାକୁ ଡାକିକି ବହୁତ ମାଡ଼ପିଟ ବି ହେଇଥିଲା। ହେଲା ପରେ ତାକୁ ହେଲା ପରେ
ଗୋଟେ ହାତରେ ଫୋନ୍ କହିବିନି ଏତେ ମଞ୍ଚ ଜଗନ୍ନାଥଙ୍କ ରାଣ ଖାଇ କହୁଛି ସାର୍, ଗୋଟେ ହାତରେ ଫୋନ୍ ଗୋଟେ ହାତରେ ମୋତେ ଟର୍ଚର, ଆଉ ସେ ଫୋନ୍ ମୋ ଶାଶୁ ଧରିଥିଲେ। ସତ କି ମିଛ କୁହନ୍ତୁ?
ଏଇଟା ଭୁଲ, ତମେ
ଏଇଟା ମୋ ଶାଶୁ ଧରିଥିଲେ ଆଜ୍ଞା। ମତେ ବେଉରା ସାର୍, ଆପଣ ସାର୍ ପଚାରନ୍ତୁ, ବେଉରା ସାର୍ ତାଙ୍କ ଧରମ ଭାଇ କି ନାହିଁ? ବଡ଼ ବାବୁ ରୁହନ୍ତୁ, ତାଙ୍କ ବେଉରା ସାର୍ ତମ ଧରମ ଭାଇ କି ନାହିଁ ସାର୍ ପଚାରନ୍ତୁ।
ହେଲା, ବର୍ତ୍ତମାନ ଗୋଟିଏ କଥା ଯେ ଜଗା ଭାଇଙ୍କର କ'ଣ ଅଛି କ'ଣ ନାହିଁ ସବୁ କଥା ସରପଞ୍ଚ ମହୋଦୟ କହିଲେ।
ସାର୍ ମୁଁ ଯେତେବେଳେ ଜେଲରେ ଥିଲି, ଆପଣ ଜେଲ୍ ବ୍ୟବସ୍ଥା ଜାଣିଥିବେ, ସାର୍ ବି ଜାଣିଥିବେ, ମାନେ 3 ଘଣ୍ଟା ପରେ ଲାଇନ୍ ନା ନା, ସାର୍ ପଠଉଛନ୍ତି, ସାର୍ ଜାଣିଥିବେ।
ଜାଣିଛୁ। ମାନେ ମୁଁ କ'ଣ ଜେଲ୍ ଯାଇଛି ନା କ'ଣ? ହଉ, ହେଲା, ଠିକ୍ ଅଛି।
ଫୋନ୍ ଲଗେଇକି ସୁପରିଟେଣ୍ଡେଣ୍ଟକୁ ଶୋଧା ହେଲା, ତାକୁ କହିବେ ଯେ ନେକ୍ସଟ ଟାଇମ୍ ଫୋନ୍ କରେ ତା ନାଁରେ କେସ୍ କରିବି। ତାଙ୍କ ମା ଫୋନ୍ କରି ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଶୋଧିଲେ, ସାର୍ ପଚାରନ୍ତୁ।
ରାଗିକିରି କହିଛନ୍ତି ଆଉ କ'ଣ
ହେଲା, ସବୁ କଥା ସତ।
ମୁଁ
ଶୋଧିଛନ୍ତି।
ଏତେ କଥା ପରେ ସିଏ ତାକୁ ନେଇ ଚଳେଇ ପାରିବ ବୋଲି ଇଏ କରୁଛି କି ମନ ଭିଡୁଛି କି?
ହଁ, ମୁଁ ସେଇଟା ହଉଛି କଥା।
ଯଦି ମନ ଭିଡୁଛି,
ବର୍ତ୍ତମାନ ଆଉ ପଛ ନାଇଁ ନାଇଁ ନାଇଁ, ଶୁଣ, ପଛ କଥାକୁ ବର୍ତ୍ତମାନ ଛାଡ଼ି ଦିଅନ୍ତୁ।
ଛାଡ଼ ଛାଡ଼। ଠିକ ଠିକ ଠିକ, ମା ସବୁ ନା, ସେ ଭୁଲ ଆମେ ଯାହା ଜାଣି ମା ମା ଆମେ ଜାଣି ସାରିଲୁଣି ଜଗବନ୍ଧୁଙ୍କର ଭୁଲ ଅଛି, ଭୁଲ ନାହିଁ ନୁହେଁ, ନୁହଁ।
ବର୍ତ୍ତମାନ କରାଯାଇପାରିବ, ସେଇଟା ଚିନ୍ତା କରନ୍ତୁ।
ଗୋଟେ ହାତରେ ତାଳି ବାଜେ ନାହିଁ, ଦି ହାତ ମିଶିଛି।
ଭୁଲ ବି ମୋର ଅଛି, ମୁଁ ତ କହୁନି ସାର୍ ମୋର ଭୁଲ, ମୁଁ କହୁଛି ମୋର ବି ଭୁଲ ଅଛି, କିନ୍ତୁ ମୋର ଭୁଲ ଅଛି ସାର୍।
ବଡ଼ବାପା ଉପରେ କିଛି ନାହିଁ, ଆପଣଙ୍କ ଉପରେ ବି କିଛି ନାହିଁ।
ରୋଲ
ତାକୁ ସପୋର୍ଟ କରିକି ମତେ କହିଲେ, କହିବେ ସେ ହଉଛି ଗୋଟେ ବାଜ୍ୟା ମାଇକିନା। ଏ ଦେଢ଼ଶୁରଙ୍କ ଆଗରେ କହିଛନ୍ତି ଇଏ ଗୋଟେ ବାଜ୍ୟା ମାଇକିନା, ଆଉ ସେ ବାଜ୍ୟା ମାଇକିନା କାହିଁ 5 ଥର ଆମ କତିକି ଫୋନ କରୁଛି। ମୁଁ ଯେତେବେଳେ ଫୋନ କରିବି, ଇଏ ଗୋଟେ
ଏ ବାବୁ, ମୁଁ ଗୋଟେ
ପ୍ରତିନିଧି, ଇଏ କହୁଛି ତା ମା ଗୋଟେ ବାଜ୍ୟା,
ଜଗନ୍ନାଥ ଠାକୁର ଏଠି ରଖା ହେଇଛି।
ହଉ ହେଲା ହେଲା, ନା ନା ନା, ନିଶ୍ଚୟ ଖରାପ ଆଡ଼କୁ ଯାଇଛି କଥାଟା, ଖରାପ ହେଇଛି।
ମଣିଷ, ତମେ ଭାରି ଭଲ ମଣିଷଟା।
ଆଉ ରୁହନ୍ତୁ।
ଠିକ ଠିକ ହେଲା।
କହିଛି ତାଙ୍କ ମାଙ୍କୁ।
ନା ନା, ସିଏ ନା
ନେବେ ସେ ମତେ କହୁଛନ୍ତି।
ଆମ ଗାଁ ମଣିଷ
ମୁଁ କହିଲେ ମୁଁ ତମ କଥା
ସାର୍, ମୁଁ ତ ତାଙ୍କ ମାନଙ୍କ ପ୍ରତି କେବେ ଅବହେଳା କରିନି ମୋ କର୍ତ୍ତବ୍ୟରେ, କିନ୍ତୁ ସେମାନେ କାହିଁକି ମତେ ଅବହେଳା
ନା ନା ମା ଶୁଣନ୍ତୁ, ସେ କଥା ବାପା ହେଲା।
ସାର୍, ଏ ମଞ୍ଚରେ ସରପଞ୍ଚକୁ ଆମେ ଡାକି ଆଣୁଛୁ, ତାଙ୍କୁ ଅସମ୍ମାନ କରିବା
ନା, ଏଇସବୁ ଠିକ ନୁହଁ।
ଆମେ ଡାକି
ଏଇ ମା ଦେଖ, ମା, ଏଇ ମା ଦେଖ, ବାପା କଣ କହୁଛନ୍ତି ଶୁଣନ୍ତୁ। ବଡ ଭାଇ ସିଏ ଆପଣଙ୍କର ହେବେ ଦେଢ଼ଶୁର, ସିଏ କଣ କହୁଛନ୍ତି ଶୁଣନ୍ତୁ।
ନାଇଁ ନାଇଁ, ସେଗୁଡ଼ା କହିହବନି।
ନା ନା, ଏମିତିଆ କଣ ଆପଣ ତାଙ୍କୁ ଡାକି ତାଙ୍କୁ ଅସମ୍ମାନ ସେ ତ କହିନାହାନ୍ତି।
ସେ ତା ପାଇଁ ମୁଁ ଏଗ୍ରି ନୁହେଁ, ମୁଁ ବଡ଼ବାପା ଭିତରେ କହୁଛି ତାଙ୍କର
ଆପଣ ଅସଲି ସ୍ୱରୂପ ଜଣା ପଡ଼ିଗଲା ବର୍ତ୍ତମାନ।
ଭୁଲ କରୁଛନ୍ତି।
ବହୁତ ସମୟ ଯାଏଁ ତମେ ଚୁପ୍ ହେଇକି ବସୁଥିଲ, ଏବେ ଜଣା ପଡ଼ିଗଲା ତମ ସ୍ୱରୂପ।
ତ ମୁଁ ଗୋଟେ କଥା କୁହାହଉଛି, ପାଟି ବନ୍ଦ କରି ବସୁନା।
ଆପଣ ଡାଇରେକ୍ଟ ଏମିତି ଚାର୍ଜ
ନା ନା ନା, ମା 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 ମା, ଟିକେ ଆମେ ସଂଯତ ହବା।
ଅଧିକାର ନାହିଁ।
ଆମେ ଗୋଟେ ଆମେ ପାଞ୍ଚ ଜଣଙ୍କର ବସିଛେ, ଆମେ ଗୋଟେ ସଂଯତ ହବା।
ସେ କହିଲା, ମୁଁ ତାକୁ ଖରାପ କହିଲି? କହିଲା ତାକୁ ଶୋଭା ଲାଗିଲା କହୁ।
ଆପଣ ଏତେ ଏତେ ରାଗ ସ୍ୱଭାବର କରନ୍ତୁ ନାହିଁ ମା, ଶୁଣନ୍ତୁ।
ପୁରା ସାର୍, ବର୍ଷା ଯଦି ଖରାପ ହେଇଥାନ୍ତା କେବଳ ତାଙ୍କ ମାଙ୍କ ପାଇଁ। ଏଇଟା ସାର୍, ଏଇଟା କଣ ଗୋଟେ
ସେ ଯଦି ତମ ଆଗରେ ଖରାପ ହେଇଛି କେବଳ ମୋ ପାଇଁ, ଯଦି ସେ ମୋ ସୁଖ ଚାହିଁକି ବାହାରିଲା, ତମେ ତାକୁ ଖରାପ କହିଲ।
ଜମା ତମ ସୁଖ ଚାହିଁଥିଲେ ଇଏ ବେଶ ତମର କରେଇ ନଥାନ୍ତା। ଯଦି ସେ ସୁଖ ଚାହିଁଥାନ୍ତେ ଇଏ ବେଶଟା ତମର ହେଇନଥାନ୍ତା ଆଜି।
ତମେ ବା ମୋ ସୁଖ ଚାହିଁଲନି, ସେଥିପାଇଁ କି ମୁଁ ଆଜି
ସାର୍, ଯଦି ମା ଜଣେ ଗୋଟେ ମା ଗୋଟେ ଝିଅର ଶଙ୍ଖା ସିନ୍ଦୁର ଭାଙ୍ଗିବ?
ମୁଁ କଣ ଜାବଡ଼ାଟା ପକେଇବି?
ଡିଭୋର୍ସ ହେଇନି, ପଚାରନ୍ତୁ।
କଥାଟା କୋଉଠି ଯାଇକି ପହଞ୍ଚିଗଲାଣି, ଆମେ କିନ୍ତୁ ସମାଧାନ ଆଡ଼କୁ ଯାଇପାରୁନାହାନ୍ତି। ବାପା, ମୁଁ ଆପଣଙ୍କ ପାଖରେ କଥା କହିବି, ଆପଣ ତ ଘରର ମୁରବୀ, ବଡ଼ ବାପା, ତେଣୁ ଆପଣ କେମିତି ସମାଧାନ ଆଡ଼କୁ ନେବା ପାଇଁ ଭାବୁଛନ୍ତି ଏ କଥାକୁ?
ମୁଁ ଝିଅକୁ ରିକ୍ୱେଷ୍ଟ କରିବି ଯିବା ପାଇଁ।
ଯଦି କିଛି ଅସୁବିଧା ସୁବିଧା ହୁଏ ତାହେଲେ ଆପଣ ଏଠି ଆମର କାଉନସିଲ ମ୍ୟାଡ଼ାମ ଅଛନ୍ତି ଏଇଠି, ଖବରଟି ତାଙ୍କ ପାଖରେ ପହଞ୍ଚିବା ଦରକାର।
ମୋର ଇଚ୍ଛାଟା ଏଇଆ, କିନ୍ତୁ ଝିଅ ତାର ଯଦି ଚଳିପାରିବ, ସିଏ ତାର ନିଜେ ମାଇନି ମେକଅପ୍ କରୁ। ମୁଁ କହୁଛି ବଡ଼ବାପା ହିସାବରେ, ବାସ୍, ମୁଁ ଭଲ କଥା ତୋ ମଙ୍ଗଳ ପାଇଁ କହୁଛି।
ବାସ୍, ଠିକ ଠିକ। ବର୍ତ୍ତମାନ କଥା ହେଇଗଲା ପୁଅ, ଦେଖ ତମ ପାଖରେ କଥା ଅଟକିଲା ଯେ ଏମାନେ କହିଲେଣି, ଏମାନେ ଯାହା କହିଛନ୍ତି ତାଙ୍କ ମନ ଭିତରେ ଟିକେ ଦୁଃଖ ଅଛି, ସେଇଥିପାଇଁ ସେ ଏତେ କଥା କହୁଛନ୍ତି। ସେ ଦୁଃଖକୁ ପରିସମାପ୍ତି କରିବା ପାଇଁ ତମରି ପାଖରୁ ଗୋଟିଏ କେବଳ ଭୁଲ ମାଗିବା ଦରକାର।
କିନ୍ତୁ ଗୋଟେ କଥା,
ତେଣୁ ଜଗବନ୍ଧୁ, ତମ ପାଖରେ କଥା ଅଟକିଛି, ଦୟାକରି ମୋ ସାଙ୍ଗରେ ଆସ।
ପ୍ଲିଜ, ମୁଁ ଆଉ ଫେରିବା ପାଇଁ ଚାହୁଁନି ତାଙ୍କ ପାଖକୁ, ପ୍ଲିଜ।
Please sir.
ସବୁ ଏଇ
ଆରେ ବୈଶାଖୀ, ତମେ କ'ଣ ଭାବୁଛ?
ନାଇଁ ସାର୍, ପ୍ଲିଜ, ମୁଁ ତାଙ୍କ ପାଖକୁ
ଉଠ, ତମେ ବସ ଆଗେ, ତମେ ବସ ଆଗେ, ପ୍ଲିଜ, ଆରେ ବସ, ତମେ ବସ ଆଗେ, ଖଟ ଉପରେ ବସ।
ମୁଁ ତାଙ୍କ ପାଖକୁ ଆଉ ଫେରିବା ପାଇଁ ଚାହୁଁନି।
ଆରେ ତମେ କରିବ କ'ଣ ମତେ କୁହ, ଶୁଣ।
ନାଇଁ ସାର୍, ପ୍ଲିଜ, ମୁଁ ତାଙ୍କ ପାଖକୁ ଆଉ ଫେରିବା ପାଇଁ ଚାହୁଁନି, ପ୍ଲିଜ।
ଘରୁ ଯେତେବେଳେ ବାହାରିକି ଯେତେବେଳେ ଆସିଛୁ, ମୁଁ ଏଇଆ ମାଇଣ୍ଡ
ତମେ ଆସିଲେ କାହିଁକି ତାହେଲେ ଏଠି? ଯଦି ପ୍ରଣାମ କର, ବାପାଙ୍କୁ ପ୍ରଣାମ କର। ଭୁଲ
ଚେଷ୍ଟା ମୁଁ କରିବି, ଯଦି ନ ହବ ମୁଁ କ'ଣ କରିବି?
ଶାଶୁଙ୍କ ପାଖରେ ଗୋଡ଼ ଗୋଡ଼ ଏପଟେ ଏପଟେ ଏପଟେ, ହଁ, ଏପଟେ ଏପଟେ ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର ଶାଶୁଙ୍କୁ। ଛାଡ଼, କହ ଯାହା ହେଇଛି ମୋର ଭୁଲ ହେଇଛି, କୁହ।
ଯାହା ହେଇଛି ମୋର ଭୁଲ ହେଇଯାଇଛି।
କହ, ମତେ କ୍ଷମା କରିବେ ବାବା, ମା ମତେ କ୍ଷମା କରିବେ। ଧର ତମ ହାତକୁ ଟାଣିକି ଧର, ଧର, ମୁଁ କହୁଛି ଧର, ଆମେ ନ ମିଶିଲୁ ନାହିଁ, ସିଏ ନାହିଁ, ତମେ ତମର କ୍ଷମା ମାଗି ତମେ ସନ୍ତୁଷ୍ଟ ହେଇଯା। ମା ଆସନ୍ତୁ, ଆସିଲେ।
କ'ଣ କରିବି? ସିଏ
ନା, କେହି ଆସିବେନି, ଦରକାର ନାହିଁ ଆମର, ସେ ଝିଅ ଦରକାର ନାହିଁ, ଆପଣ ଖାଲି ସମ୍ପର୍କ
ତାର ଗଲା, ମୋର କିଛି କହିବାର ନାହିଁ, ମୋର କିଛି ବି ଆପତ୍ତି ନାହିଁ। ସେ ବର୍ତ୍ତମାନ ଏଇଠୁ ଉଠିକି ସେ ଯାଏ, ମୋର କିଛି କହିବାର ନାହିଁ। ସେ ମୋ ସହିତ ସାରା ଜୀବନ ପାଇଁ ସମ୍ପର୍କ ନ ରଖିଲେ ବି ମୋର କିଛି ବି ଆପତ୍ତି ନାହିଁ।
ସେ ସମ୍ପର୍କ ଆମର, ଆମେ ତା ସମ୍ପର୍କ ଖାଇବୁ।
ମୁଁ କହୁଛି
ତମେ ଯଦି ଏମିତି କରିପାରିବ ସେଇଟା କରିଦଉନା।
ଆସିଲେ ମୋ ପାଖକୁ ଟିକେ, ମୋ ପାଖକୁ ଆସ। ଉଠିଲ, ଏଠି ବସ, ବସ, ଏପଟକୁ ଆସ, ମୋ ପାଖକୁ। ତମେ ସେମିତି ଜମା କର ନାହିଁ, ସଂସାରଟାକୁ ଭାଙ୍ଗି ଦିଅନି। କେଡ଼େ ସୁନ୍ଦର କଥା, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭୁଲ ବୁଝି ସାରିଲେଣି, ତାଙ୍କର ସେ ଭୁଲକୁ ସମାଧାନ କରିବନି ତମେ ମା, ଏମିତିଆ କ'ଣ କଥା ବୁଝିପାରୁଛ? ନା ନା ନା, ସେ କଥା ନାହିଁ, ମତେ ମାନେ ଠିକ କରିକି କୁହ। ନାଇଁ, ତମେ ସଂସାର ଭାଙ୍ଗି ଦିଅନି, ଛୁଆଟାର ଜୀବନକୁ ନଷ୍ଟ କରିଦିଅନି।
ଛୁଆଟା ଛୁଆଟା ମୁହଁକୁ ଅନା ଟିକେ, ଯାହା ତ ହେଇଗଲା ହେଇଗଲା, ଯାହା ତ ହେଇଯାଇଛି ଯାଇଛି, ପଛ କଥାକୁ ଭୁଲି ଯା।
ସାର୍, ବିଶ୍ୱାସ ଥରେ ଭାଙ୍ଗିଲେ ଆଉ ହୁଏନି, ଆଉ ମୁଁ ଚାହୁଁନି ସାର୍। ଅଇନା ସାର୍, ଅଇନା ଥରେ ଭାଙ୍ଗିଲେ ଯଦି ଯୋଡ଼ାଯିବ ଦାଗ ନିଶ୍ଚିନ୍ତ ରହିବ।
ଏଇଠି ବସନ୍ତୁ, ଏଇଠି ବସନ୍ତୁ।
ମୁଁ ଚାହୁଁନି ମୁଁ ଆଉ ଏ ସମ୍ପର୍କକୁ ଆଗକୁ ନେବି।
ନା ନା, ସେଇଟା ସବୁ ଆମ ଡାଇଲଗରେ ଥାଏ, ଆମେ
ସାର୍, ଏଇଟା ଡାଇଲଗ ନୁହେଁ, ଏଇଟା ମୋ ରିଅଲ ଲାଇଫ।
ସବୁ ପରେ ବି ଆମେ ସମାଧାନ କରିବା। ଯେତେବେଳେ କେଡ଼େ ବଡ଼ ବାପା
ଆଜି ପର୍ଯ୍ୟନ୍ତ ଥିଲ କୋଉଠି? ସେଇ ଜାବଡ଼ା ପକେଇକି ଘରକୁ ନେଲନି କାହିଁକି?
ଇଏ ବା ଯେତେବେଳେ ଝିଅ ହେଲା 20-30 ଲୋକ ଆସି
ଛୁଆଟା ମୁହଁକୁ ଟିକେ ଅନା ତ।
ଆଜି ପର୍ଯ୍ୟନ୍ତ ଥିଲ କୋଉଠି? ଏତେ ଦିନ ହେଲାଣି, 2.5 ବର୍ଷ ହେଲାଣି, ଥିଲ କୋଉଠି?
କଣ ତମେ ଜାଣିନ ଏ ବିଷୟରେ? ସବୁ ଜାଣିଛ?
ମୁଁ ଜାଣିଛି, କିନ୍ତୁ ତମର କର୍ତ୍ତବ୍ୟ ଥିଲା ନା ନାଇଁ? ତମେ ସ୍ୱାମୀ ହିସାବରେ କର୍ତ୍ତବ୍ୟ ଥିଲା, ତମେ ଶ୍ୱଶୁର ହିସାବରେ କର୍ତ୍ତବ୍ୟ ଥିଲା, କିନ୍ତୁ ଶ୍ୱଶୁରର କେବେ ତମେ ଶ୍ୱଶୁର ହିସାବରେ ଦାୟିତ୍ୱ କେବେ ତୁଲେଇଛ? ମୋର ମାଲିକ ହବାର କୌଣସି ଇଚ୍ଛା ନଥିଲା ନା ଆଜି ବି ନାହିଁ ନା କୌଣସି ତମ
ଝିଅ ନାଇଁ, ସେମିତି ନାହିଁ ଝିଅ।
ଆପଣଙ୍କ ସମ୍ପତ୍ତି ଉପରେ ମୋର କୌଣସି ବି ଲୋଭ ନାହିଁ।
ଦରକାର ନାହିଁ, ମୁଁ ଆଉ ଯାହାକୁ ଦେଇଦେବି, ତମକୁ ଦେବିନି, ମୋ ନାତୁଣୀକି ଦେଇଦେବି, ତମକୁ ଦେବିନି, ମୋ ନାତୁଣୀ ନାଁରେ ମରିଯିବ ଆଉ କ'ଣ?
ବାସ୍ ବାସ୍, ଭଲ ଆଉ
ଦିନ ସେମିତି ଏହା କରି ଖାଉଥିବ ଆଉ କ'ଣ?
ମୋର ସମ୍ପତ୍ତି, ଧନ, ଟଙ୍କା ପଇସା ଉପରେ ମୋର କୌଣସି ପ୍ରକାର ଲୋଭ ନାହିଁ।
ଗଲା, କିଛି ନାହିଁ, ମୋ ନାତୁଣୀ ନାଁରେ କରିଦେବି, ନାହିଁ କରିବ।
ମୋର କୌଣସିଠି ଲୋଭ ନାହିଁ।
ମୋ ନାତୁଣୀ ନାଁରେ ସବୁ।
ଅସୁବିଧା କ'ଣ? ସେ ତ ଭୁଲ ମାଗିଲେ, ଲେଖିଦେବା ପାଇଁ କହିଲେ, ଅଲଗା ତମକୁ ରଖିବା ପାଇଁ କହିଲେ, ତୁମର କ'ଣ ଅସୁବିଧା?
ମୁଁ କିନ୍ତୁ ଯିବା ପାଇଁ ଆଉ ଚାହେଁ।
ସେଇଟା କାରଣଟା ମୁଁ ପଚାରୁଛି।
କାରଣ ନା ମୁଁ ବହୁତ ଟର୍ଚର ପାଇଛି, ବହୁତ କଷ୍ଟ।
ତମେ ତ ଟୋଟାଲ 4 ମାସ ରହିଛ, କ'ଣ ଟର୍ଚର ବହୁତ ପାଇଲ?
ସେ 4 ମାସ ଭିତରେ ମତେ ବହୁତ ଟର୍ଚର କରିଛନ୍ତି।
ଦିନକ ପାଇଁ କଷ୍ଟ ପାଇନୁ।
ତାହେଲେ ଆଜି ଏ ଜାଗାରେ କ'ଣ ପାଇଁ?
କିଛି କିଛି
ନାଇଁ, ମତେ ବାଧ୍ୟ କରନି।
ମଉସା, ତାଙ୍କୁ ଛାଡ଼ି ଦିଅନ୍ତୁ।
ମୁଁ ହାରିଗଲି ଆଜ୍ଞା, ଫେରି ଆସିଲି ପଛକୁ ଏମାନଙ୍କ ପାଖରୁ। ସମାଧାନ ଏଠି ତ ହେଲା ନାହିଁ। ମୁଁ କେବଳ ଏତିକି କହିବି, ଖାଲି ଏ ଝିଅ ନୁହେଁ, ସମଗ୍ର ଝିଅ ଜାତିଙ୍କୁ, ଖାଲି ଇଏ ବୋହୂ ନୁହେଁ, ସମଗ୍ର ବୋହୂ ଜାତିକୁ, ଖାଲି ଇଏ ବାପା ନୁହେଁ, ସମଗ୍ର ବାପା ଜାତିକୁ ନିଜକୁ ବଞ୍ଚେଇ ରଖନ୍ତୁ, ସମସ୍ତଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ତାହେଲେ ପୃଥିବୀ ବଞ୍ଚିବ। ଫେରିବାର ତ ସମୟ ହେଇଛି, ଫେରିଯିବି। ଏଭଳି ଯଦି ଘଟଣା ଆପଣମାନଙ୍କ ପାଖରେ ଥାଏ, ତାହେଲେ ନିଶ୍ଚୟ ଆମକୁ ଲେଖିବେ। ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ନମସ୍କାର। ଆସନ୍ତୁ ଆଜ୍ଞା, ଯିବା, ଆସନ୍ତୁ, ଯିବା, ଆସନ୍ତୁ। ରହିଲି ଆଜ୍ଞା, ନମସ୍କାର, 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 ଧନ୍ୟବାଦ। ଏଭଳି ପରିସ୍ଥିତି ଦେଖି ହେବନି ଆଜ୍ଞା, ରହୁଛି, ନମସ୍କାର ଆଜ୍ଞା, ଧନ୍ୟବାଦ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା।